ନମସ୍କାର, ଆମ ଅତିଥି କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଆଜି ନିଆରା ଅଧ୍ୟାୟରେ ଆମ ସହିତ ଜଣେ ଏମିତି ଜଣେ ଅତିଥି ଅଛନ୍ତି ଯିଏକି ତାଙ୍କ ଦମଦାର ଅଭିନୟରେ ଆପଣମାନଙ୍କୁ ସବୁବେଳେ ବାନ୍ଧି ରଖିଛନ୍ତି। ତେବେ ସେ ହେଉଛନ୍ତି very stylish and very handsome actor Aman. ତେବେ ଚାଲନ୍ତୁ କାର୍ଯ୍ୟକ୍ରମ ସ୍ୱାଗତ କରିବା। ନମସ୍କାର।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।
କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ।
ଧନ୍ୟବାଦ।
କାର୍ଯ୍ୟକ୍ରମ ଆରମ୍ଭରୁ କହିବା ପାଇଁ ଚାହିଁବି, ଗୁରୁଜୀ ନମସ୍କାର। ଗୁରୁଜୀର ଯାତ୍ରା କେମିତି ପ୍ରଥମେ ଥର ଜାଣିବା ପାଇଁ ଚାହିଁବି, କାରଣ ଦୁଇ ଦୁଇଟି ଆୱାର୍ଡ ମଧ୍ୟ ପାଇସାରିଛି।
ଗୁରୁଜୀ ବିଷୟରେ ଏତିକି କହିବି ଯେ ଗୁରୁଜୀ ଗୁରୁଜୀଙ୍କ ଦାନ ଥିଲା। ଗୁରୁଜୀ ସିନେମା ଯେତେବେଳେ ଡିରେକ୍ଟର ପ୍ରଡ୍ୟୁସର ପ୍ଲାନ୍ କରିଥିଲେ, ସେତେବେଳେ ଏବେ ମୁଁ ଯେଉଁ ଚରିତ୍ରଟି କରୁଛି ସେ ଚରିତ୍ରରେ ସିଦ୍ଧାନ୍ତ ସାର୍ଙ୍କୁ ରଖିଥିଲେ। ବହୁତ ଜାଗାରେ କହିଛି ଯେ ସିଦ୍ଧାନ୍ତ ସାର୍ଙ୍କୁ ମୁଁ କ'ଣ ନିଜ ଜୀବନରେ ଭାବେ, ତାଙ୍କୁ ଦେଖିକି ସିନେମାକୁ ଆସିବା ପାଇଁ ଛୋଟବେଳୁ ଇଚ୍ଛା ହେଇଥିଲା। ସିଦ୍ଧାନ୍ତ ସାର୍ ଫାଇନାଲ୍ ଥିଲେ, ବହୁତ ଜିନିଷ ଆଗେଇ ଯାଇଥିଲା, କିନ୍ତୁ ପଲିଟିକାଲ ଯେଉଁ ଇଲେକ୍ସନ୍ ଆସିଲା, ସବୁ ଆସିଲା, ସିଦ୍ଧାନ୍ତ ସାର୍ ସେପଟେ ଯେଉଁ ବ୍ୟସ୍ତ ରହିଲେ, ବାଧ୍ୟ ହେଇକି ସାର୍ ନିଜେ ସେଥିରୁ କହିଲେ ଯେ ନାଇଁ, ମୋ ପାଇଁ ସିନେମାଟି ରହିଯାଉଛି, ତୁମେ ଆଉ କାହାକୁ ନେଇକି କର। ସାର୍ ହିଁ ରେଫର୍ କରିଥିଲେ, ସିଦ୍ଧାନ୍ତ ସାର୍ ହିଁ ରେଫର୍ କରିଥିଲେ ଏଇ ଚରିତ୍ର ପାଇଁ ଅମନ ସହିତ କଥା ହୁଅ ବୋଲି। ତ ଯେହେତୁ ମୁଁ ଇନଡାଇରେକ୍ଟଲି ଗୁରୁ ବୋଲି ମାନେ, ତ ଏଇଟା ଗୁରୁଜୀଙ୍କ ଦାନ ଥିଲା।
ସେଥିପାଇଁ ଟିକେ ପ୍ରେସର ଥିଲା, କାରଣ ଗୋଟେ କ୍ୟାରେକ୍ଟରରେ ସିଦ୍ଧାନ୍ତ ସାର୍ ଯେହେତୁ ଥିଲେ, ତାଙ୍କୁ ତାଙ୍କ ଲୁକ୍ କଥା କୁହନ୍ତୁ, ତାଙ୍କର ସେଇ କ୍ୟାରେକ୍ଟରକୁ ଯେମିତି ପୋଏଟ୍ କରିବାର ଅନ୍ଦାଜ ଟିକେ ଅଲଗା, ଆପଣଙ୍କ ପାଇଁ ଟିକେ ଟଫ୍ ଥିଲା ସେ ସବୁ ଜିନିଷ?
ନା, ସେଟା ନଥିଲା ଏଇଥିପାଇଁ ଯେ ଯେତେବେଳେ ସାର୍ ଥିଲେ, ସାର୍ଙ୍କ ଏଜ୍ ଗ୍ୟାପ୍କୁ ଯେଉଁ ଏଜ୍ରେ ସାର୍ ଅଛନ୍ତି ତାକୁ ନେଇକି କାହାଣୀଟା ଥିଲା, ତ ମୋ ପାଇଁ ସେଟା ବଦଳିଥିଲା। ଗୋଟେ କଳାକାର ହିସାବରେ କେବେ ଭାବିବାନି ଯେ ସେଟା ସିଦ୍ଧାନ୍ତ ସାର୍ କରିଥାନ୍ତେ, ଏତେ ପ୍ରେସର୍ ନେବା। ମୁଁ ଜାଣିନି ନା, ମୋତେ କ୍ୟାରେକ୍ଟର ଆସିଲା ମୁଁ କଲି ମୋ ହିସାବରେ। ଡିରେକ୍ଟର କ'ଣ ଚାହୁଁଛନ୍ତି, ରାଇଟର କ'ଣ ଲେଖିଛନ୍ତି, ଆଉ କିଏ କରିଥାନ୍ତେ ତାଙ୍କ ପରି କରିଥାନ୍ତେ, ସାର୍ ତାଙ୍କ ପରି କରିଥାନ୍ତେ। ମୋତେ ଯାହା ଭିଜୁଆଲାଇଜ୍ ହେଲା ସେ ଚରିତ୍ରରେ, ଯାହା ଡିରେକ୍ଟର ଚାହୁଁଛନ୍ତି, ରାଇଟର ଲେଖିଛନ୍ତି, ମୁଁ ମୋ ପରି କରିବାକୁ ଟ୍ରାଏ କରିବି।
ନିହାତି ମ୍ୟୁଜିକ୍ ବହୁତ ସୁନ୍ଦର ହେଇଥିଲା, କାହାଣୀ ବି ବହୁତ ସୁନ୍ଦର ହେଇଛି।
ମୁଁ କେବେ କାମ କରିନଥିଲି ସେ ମ୍ୟୁଜିକ୍ ଡିରେକ୍ଟରଙ୍କ ସହିତ, କିନ୍ତୁ ବ୍ୟକ୍ତିଗତ ହିସାବରେ ତାଙ୍କ ସହିତ ମୋର ବହୁତ ଭଲ ସମ୍ପର୍କ ଥିଲା। କିନ୍ତୁ ଏଇ ଅଳ୍ପ ଦିନ ତଳେ ଦାଦା ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ଅଭିଜିତ ଦା ତାର ମ୍ୟୁଜିକ୍ କରିଛନ୍ତି, ଭଲ ମ୍ୟୁଜିକ୍ କରିଛନ୍ତି।
ଆଜ୍ଞା।
ମ୍ୟୁଜିକ୍ ଦେଖାଯିବ ଯେ ନାଇଁ, ଦାଦା ଯେଉଁ କାମ ଗୁଡ଼ା ସବୁ କରିକି ଆସିଛନ୍ତି, ଏ ଟିକେ ତାଠୁ ହଟକେ ସେ ଗୀତ ସେଥିରେ କରିଥିଲେ ବା କରିଛନ୍ତି।
ଅନେକ କ୍ୟାରେକ୍ଟର ଆପଣ ପ୍ଲେ କରିଛନ୍ତି, ଗୁରୁଜୀରେ ସେମିତି କିଛି ମେମୋରି ଅଛି?
ଗୁରୁଜୀର ମେମୋରି ଦେଖନ୍ତୁ, ମୁଁ ଯେତେବେଳେ ମୁଁ ଥିଏଟରରୁ ଆସିଛି, ଯେତେବେଳେ ମୁଁ ଛୋଟ ଥିଲି, ଥିଏଟର ସହିତ ଆସିନା, ମୁଁ ବୁଲାବୁଲି ଥିଏଟରରେ କରିବା ଟାଇମ୍ରେ, ସେତେବେଳେ ସୁକୁମାର ଟୁଡୁ, ଯିଏକି ଏବେ ନ୍ୟାସନାଲି ଗୋଟେ ବଡ଼ ନାଁ, ବଲିଉଡ଼ରେ ବହୁତ ଭଲ କାମ କରୁଛନ୍ତି, ଜାଣିଥିବେ ଯେମିତି ମହାରାନୀ ସିରିଜ୍ର ଭିଲେନ୍, ଏବେ ରିସେଣ୍ଟଲି ବହୁତ ସାରା ସିନେମା କରୁଛନ୍ତି।
ଆଜ୍ଞା।
ସେତେବେଳେ ସୁକୁମାର ଟୁଡୁ ଓଡ଼ିଆ ପିଲା, ଆମର ବଡ଼ ଭାଇ, ମୋ ଗ୍ରୁପ୍ର, ଅଜିତ ସାର୍ଙ୍କ ଗ୍ରୁପ୍ର ସେ। ତ ଆମେ ଯେତେବେଳେ ଛୋଟ ଥିଲୁ ତାଙ୍କୁ ଦେଖିଥିଲୁ। ବଟ୍ ଗୁରୁଜୀ ନମସ୍କାର ଯେତେବେଳେ ସିନେମା ଆସିଲା, ସେଥିରେ ଯେଉଁ ଦୁଇଟା ଟିଚରର କମ୍ପ୍ଲିଟଟା ଦେଖା ହେଇଛି, ସେଥିରେ ସୁକୁମାର ଭାଇ ମୋ ଅଗନେଷ୍ଟରେ କାମ କରୁଛନ୍ତି। ଗୋଟେ
ସେ ପୁରୁଣା ମେମୋରି ସବୁ ରିକ୍ରିଏସନ୍ ହେଇଛି, ମାଇଣ୍ଡକୁ ଆସିଛି?
ଧୀରେ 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 ଧୀରେ, ମାନେ ପ୍ରଫେସନାଲି ସେ ତାଙ୍କ ଜାଗାରେ, ମୁଁ ମୋ ଜାଗାରେ, ପୁରା ପୁରୁଣା ଜିନିଷ ମନେ ପକାଇବା ଟ୍ରାଏ କରାହେଲା। ସବୁଠୁ ବଡ଼ କଥା ହେଉଛି, ମୁଁ ଯେତେବେଳେ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରେ ଆଜ୍ ଏ ଷ୍ଟୁଡେଣ୍ଟ ପଢ଼ିବା ପାଇଁ ଆପ୍ଲାଏ କରୁଥିଲି, ଯେଉଁ 6 ଥର ଆପ୍ଲାଏ କରିଛି, 7 ଥର ଥରେ, ସେଠି ମୋତେ ଦୀକ୍ଷା ଭାଉଜ, ମାନେ ଟୁଡୁ ଭାଇଙ୍କ ମିସେସ୍, ସେ ମୋତେ ଟ୍ରେନ୍ କରୁଥିଲେ।
ଆଚ୍ଛା।
ତ ଗୋଟେ ଫ୍ୟାମିଲିଆରି ବଣ୍ଡିଙ୍ଗ ସେଠି ଥିଲା। ତ ସେଠି ଆସି ସାରିଲା ପରେ ସୁଟିଂ ପିରିୟଡ଼ରେ ଥାଏ ନା ଗୋଟେ, ବର୍ତ୍ତମାନ ସେ ନ୍ୟାସନାଲ୍ ଫିଗର, ଆମେ ଏଠି କାମ କରୁଛେ, ଭାଗ ମାପର ଜିନିଷ, ମୁଁ କ'ଣ କରିବି, ସେ କ'ଣ କରିବେ, ଆମ ଭିତରେ ସୁଇଟ୍ କ'ଣ କହିବି ଫାଇଟ୍ ଚାଲିଥିଲା।
ଆଜ୍ଞା।
ସେ ତାଙ୍କ କ୍ୟାରେକ୍ଟରକୁ କେତେ ଜଷ୍ଟିସ୍ କରିବେ, ମୁଁ ମୋ କ୍ୟାରେକ୍ଟର କେତେ ଜଷ୍ଟିସ୍ କରିବି।
ଆଚ୍ଛା।
ତ ବହୁତ ସାରା ମେମୋରି ତା ଭିତରେ ଅଛି। ଆଣ୍ଡ ସବୁଠୁ ବଡ଼ ମେମୋରି ହେଉଛି, ମୋତେ ସେ କ୍ୟାରେକ୍ଟର ଯେତେବେଳେ ମିଳିଲା, ମୁଁ ଭିଜୁଆଲାଇଜ୍ କଲି କାହାକୁ କରିବି, କ'ଣ କରିବି ବୋଲି। ମୋର ଯେଉଁ ସ୍କୁଲର ଯିଏ ହେଡ଼ମାଷ୍ଟର ଥିଲେ, ତାଙ୍କର ଯେଉଁ ଗେସ୍ଚର, ପୋଶ୍ଚର, ତାଙ୍କର କଥା କହିବା ଷ୍ଟାଇଲ୍, ତାକୁ ସବୁ ଉଠେଇଛି।
ଆଚ୍ଛା।
ତାଙ୍କର ସବୁ ଟିଚରମାନଙ୍କ ଗୋଟେ ଛାଣ୍ଟ ଥାଏ ନା, ଚକକୁ ଧରିବାର ଛାଣ୍ଟ ଥିବ, ଚକରେ ଲେଖିବାର ଛାଣ୍ଟ ଥିବ।
ନିହାତି। ସେଇ ଟାଇମରେ କେବେ ମିମିକ୍ କରିଛନ୍ତି ଯେତେବେଳେ?
ନା ନା, ପଢ଼ିବା ଟାଇମ୍ରେ କେବେ କରିନି, କାରଣ ମୋ ମା ବି ସେମ୍ ସ୍କୁଲର ଟିଚର। ସେ ଯେଉଁ ହେଡ଼ମାଷ୍ଟରଙ୍କ କଥା ମୁଁ କହୁଛି, ସେ ମୋର କଜନ୍ ଭାଇ ବି ଲାଗିବେ।
ଆଚ୍ଛା।
ଆଉ କେବେ ବି ଟିଚରମାନଙ୍କୁ ମିମିକ୍ରି କରିନି ମୋ ସ୍କୁଲ ଫୁଲ୍ ଟାଇମ୍ରେ। ବଟ୍ ଏବେ ଯେତେବେଳେ ଦରକାର ପଡ଼ୁଛି, ଯେଉଁ ଭିଜୁଆଲାଇଜ୍ ସେତେବେଳେ କରିଥିଲି, କିଏ କ'ଣ ଚାଲନ୍ତି। ସବୁଠୁ ବଡ଼ କଥା ହେଉଛି, ମୋର ଯେଉଁ ଟିଚର ସେତେବେଳେ ଥିଲେ, ଆମେ ଯେଉଁ ବହି ଧରନ୍ତି ନା ପଢ଼ିଲା ବେଳେ, ବହିଟାକୁ ଏମିତି ଧରିନା ପଢ଼ନ୍ତି ନା? ବଟ୍ ପାଠ ପଢ଼ିବାର ଷ୍ଟାଇଲରେ ବହି କେମିତି ଧରାଯାଏ ନାହିଁ, ମୋତେ ସେ ଶିଖେଇଥିଲେ। ଏଇ ଦୁଇଟା ଆଙ୍ଗୁଠି ଭିତରେ ରହିବ ବହି ଭିତରେ, ତା ଭିତରେ ପ୍ୟାକ୍ ହେବ, ଦୁଇଟା ଆଙ୍ଗୁଠି ପ୍ୟାକ୍, ବହି ଏମିତି ରହିବ। ତ ଏବେ ଯେତେବେଳେ ସେମିତି ଗୋଟେ ଟିଚରର କ୍ୟାରେକ୍ଟର ମିଳିଲା, ମୁଁ ବହିକୁ ସେମିତି ଧରିଛି। ତ ସେଇଟା ସେଠି ଯେଉଁ ପଢ଼ିବା ଟାଇମ୍ରେ ଯେଉଁ ଜିନିଷ ଗୁଡ଼ା ଥିଲା, ପୁଣି ଥରେ ସେ ଛୋଟବେଳର ଜିନିଷ ସବୁ ମନେ ପଡ଼ିଲା, ଟ୍ରାଏ ହେଲା। ବଟ୍ ତାଙ୍କୁ ମୁଁ ଟ୍ରାଏ କରିଛି ମୋ ଟିଚରଙ୍କୁ ଉଠେଇବା ପାଇଁ।
ଆଚ୍ଛା, ଯେମିତି କହିଲେ କି ସିନ୍ ମାଧ୍ୟମରେ ପିଲାବେଳର କଥା ସବୁ ମନେ ପକାଉଥିଲେ, କେମିତି ଥିଲା ସେଦିନ, ପିଲା ଦିନ କେମିତି ଥିଲା ଆପଣଙ୍କର? ଆଉ ମାଇଣ୍ଡରେ ଥିଲା କି କାହାକୁ ଦେଖି ଇନ୍ସପାୟାର ହେଇଥିଲେ କି ନାଇଁ ମୁଁ ଜଣେ ଆକ୍ଟର ହେବି, ଅଭିନେତା ହେବି?
ଏଇ ଚ୍ୟାନେଲରେ ବି ଆଗରୁ କହିଛି, ଛୋଟବେଳୁ କେବେ ପ୍ରି ପ୍ଲାନ୍ ନଥିଲା ଯେ ମୋତେ ଏୟା କରିବାର ଅଛି ବୋଲି। ବଟ୍ ମୋତେ ଏୟା କରିବାର ଥିଲା, ସେଇଥିପାଇଁ ମୋ ଅଜାଣତରେ ସେଇ ଜିନିଷଟା ଘଟୁଥିଲା। ମୁଁ ବହୁତ ବଢ଼ିଆ ଇମାଜିନ୍ କରୁଥିଲି ଛୋଟବେଳେ। ଟିଚର ପାଠ ପଢ଼ିଲା ବେଳେ ଯେଉଁ ଷ୍ଟୋରିଟା ଏନାକ୍ଟ କରନ୍ତି, ଗୋଟେ ଗୋଟେ ଯେଉଁ ବିଷୟ ଥାଏ ଆମର, ସେ କହିଲା ଆଉ ସେ କ୍ୟାରେକ୍ଟର ମୋ ଭିଜୁଆଲାଇଜ୍ ଆସୁଥିବ, ସେ ଏମିତି ଆସୁଥିବ, ସେମିତି ଆସୁଥିବ। ସେତେବେଳେ ସେଟା କିଛି ଜାଣିନଥିଲି ମୁଁ, ପାଗଳା ଲାଗୁଥିଲା, କ'ଣ ସେ ପଢ଼ଉଛି, ମୁଁ କାହିଁ ଭାବୁଛି। ବଟ୍ ଏବେ ଯେତେବେଳେ କାମ କରୁଛି, ମୁଁ ଦେଖୁଛି ଯେ ଆରେ, ଭିଜୁଆଲାଇଜେସନ୍ ତାହେଲେ ୟାକୁ କୁହାଯାଏ। ସେତେବେଳେ ଆମେ ଅଜାଣତରେ କରୁଥିଲେ, ବଟ୍ ମୋ ଭିତରେ ସେଇ ଜିନିଷଟା ଥିଲା, ସେଥିପାଇଁ ମୁଁ ସେଇଟା ଭିଜୁଆଲାଇଜ୍ କରୁଥିଲି। ବଟ୍ ଯେଉଁ ପିଲାମାନେ କେବଳ ପାଠ ପଢ଼ୁଥିଲେ, ସେମାନେ ଭିଜୁଆଲାଇଜ୍ କରୁନଥିଲେ। ପାଠ ପଢ଼ୁଥିଲେ, ଘୋଷୁଥିଲେ, ଲେଖୁଥିଲେ, ବଟ୍ ମୁଁ ଭିଜୁଆଲାଇଜ୍ କରିପାରୁଥିଲି। ତ ଛୋଟବେଳୁ ସେ ଜିନିଷଟା ଥିଲା। ବଟ୍ ହଁ, ଭଗବାନଙ୍କର ପ୍ଲାନ୍, ଆମେ କିଛି କରିପାରିବାନି ତାକୁ। ସେଥିପାଇଁ ଧୀରେ ଧୀରେ ସେ କ୍ରିଏଟ୍ ହେଇଛି।
ବୋଧେ ହୁଏତ ଫିଲ୍ମ ହଉ, ତାଠୁ ଅଧିକା ବୋଧେ ଆପଣ ଥିଏଟର କରିଛନ୍ତି।
ସିନେମା ବି କରିଗଲିଣି।
ଆଜ୍ଞା, ଥିଏଟରର ଜୁନୁନ କେବେଠୁ?
ଥିଏଟର ଦେଖନ୍ତୁ, ମେନସନ୍ ଆଗରୁ ବି କରିଛି ଯେ ମୁଁ ଯେଉଁ ଗାଁରୁ ଆସୁଛି, ସେ ଗାଁରେ 200 ବର୍ଷ ହେଲା ରାମଲୀଳା ଚାଲିଛି ବୋଲି। ତ ଗାଁକୁ ଯିବା ଆସିବା ତ ସବୁବେଳେ ଥାଏ। ଗାଁରେ ସବୁ ଆର୍ଟିଷ୍ଟ ରାମଲୀଳା ମାନେ ଫୋକ୍ ଥିଏଟର ଯେଉଁଟାକୁ କୁହାଯାଏ, ତାକୁ ଦେଖିଛି। ଗାଁରେ ଡ୍ରାମା ଦେଖିଛି, ଯାତ୍ରା ଦେଖିଛି, ସବୁ ଦେଖିଛି। ତା ଭିତରେ ଛୋଟ ଛୋଟ ଇନଭଲଭମେଣ୍ଟ ଥାଏ ଯେ ଆଜି ହେବ, ଇଏ ହେବ, ପଇସା କଲେକ୍ସନ୍ କରିବା ହଉ, ଷ୍ଟେଜ୍ ବାନ୍ଧିବା ହଉ, ଇଏ ସେ ଘରେ ଏତେ ପରମିସନ୍ ନଥାଏ, ବଟ୍ ଯେତିକି ହେବ ସବୁ ଗୋଟେ ଏନଗେଜ୍ ରହୁ। ବଟ୍ ରାମଲୀଳା ଟାଇମ୍ରେ ପୁରା ଏନଗେଜ୍ ଆମେ ରହୁ। ତ ସେଇ ଜିନିଷ ହେଇସାରିଲା ପରେ ଯେତେବେଳେ ମୁଁ ଷ୍ଟଡି ପାଇଁ ଭୁବନେଶ୍ୱର ଆସିଲି, ଭୁବନେଶ୍ୱର ଆସିବା ପରେ ସାଙ୍ଗେ ସାଙ୍ଗେ ମୋତେ ସିନେମା ମିଳିଗଲା, ସେକେଣ୍ଡ ଲିଡ୍। ସେ ସୁଟ୍ରେ ମୋତେ ଜଣେ ବହୁତ ନିଜର ଲୋକ ଜଣେ କହିଲେ ଯେ ତୁ ଏଇଟା କାହିଁ କରିବୁ, ତୁ ଯଦି ନିଜେ ଟିକେ ପଲିସ୍ ହେଇଯିବୁ, ଟ୍ରାଏ କରିବୁ, ତୁ ଲିଡ୍ କରିପାରିବୁ। ମୁଁ କହିଲି, ମୁଁ ତ ଏବେ ଆସି ସାରିଲିଣି, କ'ଣ କରିବି? ମୋ ଭାଗ୍ୟକୁ ସେ ସିନେମାଟା ବନ୍ଦ ହେଇଗଲା। ତ ସେ ସିନେମା ହେଲାନି। ତାପରେ ପଲିସ୍ ହେବା ପାଇଁ ଯେଉଁ ଥିଏଟରକୁ, ଯେଉଁଟା ଗାଁରେ ଥିଏଟର କରୁଥିଲି ବା ଢେଙ୍କାନାଳରେ ଥିଏଟର କରୁଥିଲି, ସେଟା ମୁଁ ଏବେ ବି ମେନସନ୍ କରୁଛି, ସେଟା ଇନମାଚ୍ୟୁର ଥିଏଟର ଥିଲା। ଡାଇଲଗ୍ ଘୋଷିଦିଅ, କହିଦିଅ, ସେଟାକୁ ଗୋଟେ ଇନମାଚ୍ୟୁର ୱେରେ ଥିଲା। ତାକୁ ମୁଁ ଚିନ୍ତା କଲି ଯେ ପଲିସ୍ କରିବା ପାଇଁ ଥିଏଟର ଯିବାକୁ ପଡ଼ିବ, ଜଏନ୍ କରିବାକୁ ପଡ଼ିବ। ଦେନ୍ ମୁଁ ପଲିସ୍ ହେବା ପାଇଁ ପ୍ରଫେସନାଲ୍ ଥିଏଟର ଜଏନ୍ କଲି। ଯେମିତିକି ଇଣ୍ଡିଆରେ ବହୁତ ଜାଗାରେ ୱାର୍କସପ୍ ଜଏନ୍ କରିଛି, ଇଣ୍ଡିଆରେ ବହୁତ ଜାଗାରେ ମୁଁ ବହୁତ ଟିଚରଙ୍କ ପାଖରେ ଟ୍ରେଣ୍ଡ ହେଇଛି। ଅଜିତ ସାର୍ ମୋର ପରମାନେଣ୍ଟ ଜାଗା, ବଟ୍ ଆହୁରି ବହୁତ ଫର୍ମାଟ୍ ଶିଖିବା ପାଇଁ ମୁଁ ବୁଲିଛି। ବଟ୍ ସେଇଟା ବୁଲିବା କାରଣ ଥିଲା ସିନେମା କରିବା ପାଇଁ। ଏବେ ଯେଉଁ ବଞ୍ଚୁଛି, ମାନେ ସିନେମା ପ୍ରଫେସନ୍, ଥିଏଟର ଇମୋସନ୍, ସେତେବେଳେ ଥିଏଟର କିଛି ନଥିଲା, ସେତେବେଳେ କେବଳ ସିନେମା ହିଁ ଥିଲା। ତ ସେମିତି ଗୋଟେ ୱେରେ ଥିଏଟର ସହିତ ମୋର ପରିଚୟ, ଥିଏଟର ଭିତରେ ବଞ୍ଚିବା ମାନେ ସମୟ ଥିଏଟରରେ ମୋତେ ଲାଇଟ୍ ଡିଜାଇନର କଲା, ସମୟ ଥିଏଟରରେ ମୋତେ ରାଇଟର ବନେଇଲା, ସମୟ ହିଁ ଥିଏଟର ମୋତେ ଡିରେକ୍ଟର ବନେଇଲା। ବଟ୍ ମୁଁ ଆକ୍ଟର ହେବାକୁ ଯାଇଥିଲି, ଆକ୍ଟର ହିଁ ବନିଲି। ବଟ୍ ଏସବୁ ଛୋଟ ଛୋଟ ଜିନିଷ ଯେଉଁ ଚାରିପଟେ ଦରକାର, ଗୋଟେ ଥିଏଟର ତ ସବୁ ଶିଖାଯାଏ ଯେମିତି, ତ ଧୀରେ ଧୀରେ ସମୟ ହିଁ କ୍ରିଏଟ୍ କରିଛି।
ଫାର୍ଷ୍ଟ ଥିଏଟର ପ୍ଲେ କ'ଣ କରିଥିଲେ, କୋଉ କ୍ୟାରେକ୍ଟର କରିଥିଲେ?
ମୋ ଷ୍ଟେଜ୍ ଏଣ୍ଟ୍ରି ଯଦି କୁହାଯିବ ନା, ମୁଁ ଯେତେବେଳେ କଥା କହିପାରୁନି, ମୋ ଷ୍ଟେଜ୍କୁ ନେଇ ଯାଇଥିଲେ ଲୋକ।
ଯେତେବେଳେ ଜାଣିପାରିଲେ ଗୋଟେ କ୍ୟାରେକ୍ଟର ହିସାବରେ, ଯେମିତି ଜାଣିଥିଲେ କି ନାଇଁ ମୁଁ ଏଥିରେ ପ୍ଲେ କରୁଛି, ଏଇ କ୍ୟାରେକ୍ଟରଟି କରୁଛି?
ଢେଙ୍କାନାଳ ଥିଲାବେଳେ ବହୁତ ସାରା ଥିଏଟର ମୁଁ କରିଛି ଯେଉଁଟା ଇନମ୍ୟାଚ୍ୟୁର, ମାନେ ସେଇଟା କ'ଣ ଗାଁରେ ଯେମିତି ଥାଏ, ଗାଁରେ ଗୋଟେ ନାଟକ ହେବ, ଆମମାନଙ୍କର ଫୋକସ୍ ସେତେବେଳେ କ'ଣ ନାଟକ ହେବ, ସ୍କ୍ରିପ୍ଟ ଘୋଷି ଦିଅ, ଡାଇଲଗ୍ କହିଦିଅ, ଆମେ ତାକୁ ଆକ୍ଟିଂ କହୁଥିଲୁ। ବଟ୍ ସେଗୁଡ଼ା ମୁଁ କେବେ ହିସାବ କରିବିନି ଯେ ସେଟା ମୁଁ ପ୍ରପର୍ କାମ କରୁଥିଲି ବୋଲି। ସେମିତି ସବୁ ଗାଁରେ ପିଲାମାନେ କରୁଛନ୍ତି। ଏବେ ତ ଟିକେ ଜେନେରେସନ୍ ଚେଞ୍ଜ ହେଲାଣି, ଏବେ ପ୍ରଫେସନାଲ୍ ଡିରେକ୍ଟରମାନଙ୍କୁ ନେଇନା ଗାଁରେ ବି ପିଲାମାନେ କାମ କରୁଛନ୍ତି। ବଟ୍ ସେତେବେଳେ ତ ମୁଁ କରୁଥିଲି, ଗାଁର ଡିରେକ୍ଟର ମାନେ ସେମାନେ ବି ବହୁତ ଟ୍ୟାଲେଣ୍ଟେଡ଼, ମୁଁ ମନା କରୁନି, ବଟ୍ ତାକୁ ଇନମ୍ୟାଚ୍ୟୁର ହିଁ ଗଣିବି। କାରଣ ଯେଉଁ ରିହର୍ସାଲକୁ ଯିବା ଟାଇମ୍ ହଉ, ରିହର୍ସାଲରୁ ଆସିବା ଟାଇମ୍ ହଉ, ମୁଁ କାହିଁ କରୁଛି, ସେ କ୍ୟାରେକ୍ଟର କଷ୍ଟ୍ୟୁମ୍ କ'ଣ ହେବ, ସେ କ୍ୟାରେକ୍ଟରର ମାନେ ଗୋଟେ ଆଟିଚ୍ୟୁଡ଼୍ କ'ଣ ରହିବ, ସେ କ୍ୟାରେକ୍ଟର ମାନେ ଲଜିକାଲି କ'ଣ କରୁଛି, ଏତେ ଜିନିଷ କିଛି ନଥାଏ ସେଟା। ବଟ୍ ଛୋଟବେଳେ ଯେତେବେଳେ ଥିଲି, କିଛି ଜାଣିନଥିଲି, ମୁଁ ଷ୍ଟେଜ୍କୁ ଉଠେଇ ନେଇଥିଲି।
ଯେତେବେଳେ ଜାଣିପାରିଲେ କି ନାଇଁ ଏମିତି କରିବା ଦରକାର, ଯେମିତି କହିଲେ କି ସବୁ ଜିନିଷର ନଲେଜ ନେଲେ, ଲାଇଟ୍ ଆରମ୍ଭ କରିକି ଷ୍ଟେଜ୍ କଥା କୁହନ୍ତୁ, ସବୁ ଜିନିଷର ଯେତେବେଳେ ନଲେଜ ନେଲେ, ସେତେବେଳେ ଯେମିତି ପ୍ଲେ କରୁଥିଲେ, ଏବେ ଭିତରେ ଯେମିତି କହିଲେ ନିଜେ ଲେଖୁଛନ୍ତି ମଧ୍ୟ, ଡିରେକ୍ସନ ମଧ୍ୟ ଦେଉଛନ୍ତି, ଫାର୍ଷ୍ଟ ଡିରେକ୍ସନ ପ୍ଲେ କ'ଣ ଥିଲା?
ଫାର୍ଷ୍ଟ ଡିରେକ୍ସନ ପ୍ଲେ ଥିଲା ଚୋର। ସେଟା ଗୋଟେ ହିନ୍ଦୀ ପ୍ଲେଟା ଆକ୍ଚୁଆଲି, ଆଧି ରାତ କି ବାତ, ଡକ୍ଟର ଶଙ୍କର ଶେଷ ତାର ରାଇଟର। ସେଇଟାକୁ ଫାଷ୍ଟ ଡିରେକ୍ଟ କରିଥିଲି। ସେଇଟା ବି ଇନମ୍ୟାଚୁଅର୍ ଥିଲି ଯେତେବେଳେ, ବାଧ୍ୟରେ କରିବାକୁ ପଡ଼ିଥିଲା। ବଟ୍ ସାର୍ଙ୍କ ସହିତ ପ୍ରଫେସନାଲି ଫାଷ୍ଟ ହେଉଛି ଶବବାହକ ମାନେ, ବିଜୟ ମିଶ୍ରଙ୍କ, ଡକ୍ଟର ବିଜୟ ମିଶ୍ରଙ୍କ ଲେଖା। ସେଇଟା ଫାଷ୍ଟ ଅଜିତରେ ସାର୍ଙ୍କ ସହିତ, ମାନେ ପ୍ରଫେସନାଲି ସେଇଟା ଫାଷ୍ଟ।
ଆଚ୍ଛା, ଡିରେକ୍ସନ ଦେଇଥିଲେ, ଆକ୍ଟିଂ ମଧ୍ୟ କରିଥିଲେ ସେଥିରେ?
ସେଇଥିରେ ଆକ୍ଟିଂ କରିଥିଲି। ସେଥିରେ acting- ଚୋରରେ ଆକ୍ଟିଂ କରିଥିଲି।
ଚୋରରେ ମଧ୍ୟ ଆକ୍ଟିଂ କରିଥିଲେ? ପ୍ରୋବ୍ଲେମ ହୁଏ ଡିରେକ୍ସନ ଦେବା ତା ସହିତ ଆକ୍ଟ କରିବା?
ଚୋର ଟାଇମ୍ରେ ମୁଁ କହିଲା ଇନମ୍ୟାଚୁଅର୍, ମାନେ ମୁଁ କିଛି ଜାଣିନି, ମାନେ ନାଟକକୁ ନେଇକି ଆମକୁ କରିବାର ଥିଲା। ଚୋରର ଇଣ୍ଟରେଷ୍ଟିଂ ଷ୍ଟୋରି ହେଉଛି ଯେ ଚୋର ଯେତେବେଳେ ରେଡ଼ି କରାହେଲା, ଚୋର କେଉଁଠୁ ଆସିବ, ସେ ସ୍କ୍ରିପ୍ଟଟା ତ ଏଠି ଅଛି, କେମିତି ଆସିବ ସେ ସ୍କ୍ରିପ୍ଟ? ସେ ସ୍କ୍ରିପ୍ଟ ଡକ୍ଟର ମାୟା ଦାସ ମୋତେ ଦେଇଥିଲେ ଆଉ ସେଇଠି ଅଜିତ ଦାସଙ୍କ ସହିତ ମୋର ଲିଙ୍କ ହେଇଥିଲା। ଆଗରୁ ମୁଁ ଜାଣିନଥିଲି। ମୁଁ ଅଜିତ ସାର୍ଙ୍କୁ ପସନ୍ଦ କରେନି ଆଜ୍ ଆକ୍ଟର, କାରଣ ସେ ଯେତିକି ସିନେମା କରିଛନ୍ତି ସବୁଥିରେ ଆଣ୍ଟି ହିରୋ କ୍ୟାରେକ୍ଟର ଅଧିକା ଥାଏ। ତ ଇମୋସନ୍ ଉତ୍ତମ ସାର୍ଙ୍କ ପାଇଁ, ବିଜୟ ସାର୍ଙ୍କ ପାଇଁ ଥିବ, ଇଏ ହିରୋ ଥାଆନ୍ତି। ତ ସେଇଠି ଚୋର ତାଙ୍କଠୁ ସ୍କ୍ରିପ୍ଟ ଆଣିଲି। ଆଣିଲା ପରେ ପ୍ଲାନ୍ କଲୁ କରିବା ପାଇଁ, କେମିତି କରିବୁ କିଛି ଜଣା ନାହିଁ। ଡିରେକ୍ଟର କିଏ ହେବ, ଇଏ ହେବ, ଘୋଷି ଦେଲୁ, କ'ଣ କରିବୁ, କେମିତି କରିବୁ, ବହୁତ ଷ୍ଟ୍ରଗଲ୍ ଭିତରେ ସେ ନାଟକ ଯେତେବେଳେ ଆମେ କଲୁ, ଢେଙ୍କାନାଳରେ କଲୁ। ସେ ନାଟକର ଇତିହାସ ହେଉଛି ଯେ ଆମକୁ ରିଜେକ୍ଟ କରାହେଲା ଢେଙ୍କାନାଳ ନାଟକ ମହୋତ୍ସବରେ। ସେ ନାଟକକୁ ଆପ୍ଲାଏ କରାହେଇଥିଲା କରିବା ପାଇଁ। ବଟ୍ ସେଠିକା ଜୁରି ମେମ୍ବର ଯେଉଁମାନେ ଥିଲେ, ମୁଁ ସମ୍ମାନର ସହିତ କହିବି, ସେ ନାଟକକୁ ରିଜେକ୍ଟ କରିଥିଲେ ଯେ ତିନିଟା କ୍ୟାରେକ୍ଟର କ'ଣ ନାଟକ ହେବ। ତାପରେ ବାଧ୍ୟ ହେଇକି ରେଡ଼ି ପୁରା ହେଇଯାଇଛୁ, ରିହର୍ସାଲରେ ପଇସା ବି ଖର୍ଚ୍ଚ ହେଇଛି ପକେଟରୁ। ତାପରେ ବାଧ୍ୟ ହେଇକି ଜଣେ ଡିରେକ୍ଟରଙ୍କୁ ଆମେ ରିକ୍ୱେଷ୍ଟ କଲୁ କ'ଣ କରିବା ବୋଲି। ଯଦି ସେ ଡିରେକ୍ଟରଙ୍କ ନାଁ ବାଜିଗଲା, ସେ ପ୍ଲେ ସିଲେକ୍ଟ ହେଇଗଲା। ସେ ପ୍ଲେ ଯେତେବେଳେ ହେଲା, ସେ ପ୍ଲେ ଏତେ ମାଇଲେଜ ଢେଙ୍କାନାଳରେ ଦେଲା, ଲୋକଙ୍କୁ ଏତେ ଭଲ ଲାଗିଲା। ସେ ପ୍ଲେ ସରିଲା ପରେ ଅନ୍ ଷ୍ଟେଜ୍ ମୁଁ 14,000 ଟଙ୍କା ପ୍ରାଇଜ୍ ପାଇଥିଲି।
ସେଇଟା ଆପଣଙ୍କ ଫାର୍ଷ୍ଟ ପ୍ରାଇଜ୍ ଥିଲା ନାଟକର ନା ଆଗରୁ ପିଲାବେଳୁ?
ଆଗରୁ ମିଳିଥିବ, ମାନେ ମିଳିଛି ତ, କିନ୍ତୁ ଏଇଟା ଏତେ ପଇସା ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ସମସ୍ତେ ପୁରା ପାଗଳ ହେଇଛନ୍ତି ସେ ନାଟକ ପାଇଁ। କିନ୍ତୁ ମୁଁ ଆଜି ମେନସନ୍ କରୁଛି, ସେ ନାଟକ ମୋ ଜୀବନର ସବୁ ଖରାପ ନାଟକମାନଙ୍କ ଭିତରୁ ଗୋଟେ। କାରଣ ସେତେବେଳେ ଯେଉଁ ଇନମ୍ୟାଚୁଅର୍ କଥା କହିଲି, ଡାଇଲଗ୍ କହୁଥିଲି, ଯାଇନା କହିଦେ, ଯେଉଁ ପ୍ରପର ଥିଏଟରଟେ ଇଏଟା ସେଟା ନଥିଲା। ଡାଇଲଗ୍ ଘୋଷିକି କହିଦେଲେ ଲୋକ ଖୁସ୍ ହେଇଗଲେ, ବଟ୍ ଯେଉଁ ଫର୍ମାଟ୍ ସେଥିରେ କିଛି ନଥିଲା।
ଆଗ ଭିତରେ ଏବେ ଭିତରେ ଯେମିତି କହିଲେ କି ବହୁତ କିଛି ଜିନିଷ ଜାଣିପାରୁଛନ୍ତି, ଚେଞ୍ଜେସ୍ ମଧ୍ୟ ହେଇଛି, ପରିଭାଷା ବଦଳିଛି, ନାଟକ କରିବାର we କୁହନ୍ତୁ, ଦର୍ଶକମାନେ ତାଙ୍କୁ ଆକ୍ସେପ୍ଟ କରିବା କଥା କୁହନ୍ତୁ, ପରିଭାଷା ବଦଳିଛି।
ଦୁନିଆ ବଦଳୁଛି, ଟାଇମ୍ ବଦଳୁଛି। କିଛି ସମୟ ପୂର୍ବରୁ ଆମେ ଦେଖା ହେଇନଥିଲେ, ଏବେ ଆମେ ଦେଖା ହେଲେ। ସେମିତି ନାଟକ ବି ପରିବର୍ତ୍ତନଶୀଳ। ଯେମିତି ପୃଥିବୀ ବଦଳୁଛି, ନାଟକ ବଦଳିବ। ଯେଉଁ ସମୟରେ ମୁଁ ଯାହା ଭାବୁଥିଲି, ବର୍ତ୍ତମାନ ଭାବିବା ଶୈଳୀ ବଦଳିଛି। ସେତେବେଳେ ଯେତିକି ଜିନିଷ କରିପାରୁଥିଲି, ଏବେ ସେ ବଦଳୁଛି ନା। ମାନେ ସିନେମା ବି ସେଇ ଜିନିଷ। ଯେତେବେଳେ ସିନେମା ମୁଁ ଫାଷ୍ଟ ଫାଷ୍ଟ ଆସିଥିଲି, ମୋତେ ଯେଉଁ ସିନେମା ମିଳୁଥିଲା, ଏବେ ଯେତେବେଳେ ସିନେମା ମିଳୁଛି, ତା ଭିତରେ ବଦଳିଯାଏ ଜିନିଷ। ଏବେ ମୁଁ ଏଇଟା କରିବି ନ କରି ମୋ ଉପରେ ଡିସିସନ୍ଟେ ଅଛି, ବଟ୍ ସେତେବେଳେ ମୋତେ ସିନେମା ଦରକାର, ଯାହା ମିଳିଲେ ମୁଁ ତାହା କରୁଥିଲି। ତ ସେମିତି ବଦଳିବା ଜିନିଷ, ପୃଥିବୀ ବଦଳେ, ସେମିତି ନାଟକ ବି ବଦଳେ, ସିନେମା ବି ବଦଳେ।
ନିହାତି ଭାବରେ, ଯେମିତି କହିଲେ ସବୁ ଜିନିଷ ଆମ ଲାଇଫରେ ଚେଞ୍ଜେସ୍ ହେଉଛି, ରିଲେସନ୍ ଠାରୁ ଆରମ୍ଭ କରିକି ଆମ ଲାଇଫରେ ଆମେ ଯେଉଁଟା ଅଛେ ସେଠି ବି ଆଗକୁ ଯାଉଛେ ବା ପଛକୁ ଯାଉଛେ। ଯେମିତି କହିଲେ ଚୁଜ୍ କରିବାର ଗୋଟେ ଟାଇମ୍ ଥାଏ, କାରଣ ସଡନ୍ ଆମେ ଆସିଛୁ, କିଛି ଜିନିଷ ଚୁଜ୍ କରିବାନି, ଯାହା ମିଳୁଛି ସେଟା କରିବା ନିହାତି ଦରକାର। ତା ଭିତର ଗ୍ୟାପ୍, ସେଇ ଭିତରେ କେତେ କଷ୍ଟ କରିବାକୁ ପଡୁଛି, ସବୁ ଜିନିଷ କେତେ ସଫର କରିଛନ୍ତି?
କଷ୍ଟ କେବେ କରିନି। ମୁଁ ସବୁବେଳେ ଗୋଟେ ଜିନିଷ ମେନସନ୍ କରେ ଯେ ଲୋକମାନେ କୁହନ୍ତି ଷ୍ଟ୍ରଗଲ୍, ସେ ଶବ୍ଦକୁ ମୋ ଜୀବନରେ ମୁଁ ଆଣେନି। ମୋର ଯେଉଁ ଏତିକି ବାଟ ଆସିବା ଭିତରେ ଯେଉଁ ସମୟଟା ଯାଇଛି, ଲୋକ କୁହନ୍ତି ଯେ ଆରେ ସେ କେତେ ଷ୍ଟ୍ରଗଲ୍ କରିଛି। ଜଣେ ଲୋକ ଷ୍ଟ୍ରଗଲ୍ ମାନେ କଷ୍ଟ। ଯଦି ଆପଣଙ୍କୁ ଏଇ ଜିନିଷଟା କଷ୍ଟ ହେଉଛି, ତାହେଲେ ଆପଣଙ୍କୁ କିଏ କରିବା ବାଧ୍ୟ କରିଛି? କେହି କରିନାହାନ୍ତି। ଆପଣ ଯାଇକି ଆଉ କିଛି ବି କରିପାରିବେ। ତ ମୁଁ ସେଇ ଜିନିଷଟା କରୁଛି because ମୋତେ ସେଇଟା ଭଲ ଲାଗୁଛି ବା ମୋତେ ସେଇଟା ପହଞ୍ଚିବାର ଅଛି ବୋଲି। ସପୋଜ୍ ଗୋଟେ ଏକ୍ଜାମ୍ପଲ୍ ଯଦି ହେବ, ଗୋଟେ ସିନେମାଟେ ପାଖକୁ ଆସିଲା, ସେ ସିନେମା ପାଇଁ ମୋତେ କ୍ୟାରେକ୍ଟରିଷ୍ଟିକ୍ ତିଆରି କରିବା ପାଇଁ କ୍ୟାରେକ୍ଟର ବହୁତ କଷ୍ଟ କରିବାକୁ ପଡ଼ିଲା। ବଟ୍ ସେ ସିନେମା ରିଲିଜ୍ ହେଲା ପରେ ଯେତେବେଳେ ପବ୍ଲିକ୍ ତାକୁ ବାଃ ବାଃ କରନ୍ତି, ରେଜଲ୍ଟଟା ମିଳେ, ତ ସେ ରେଜଲ୍ଟ ମିଳିବା ପାଇଁ ସେ କଷ୍ଟଟା ମୁଁ କରୁଥିଲି। ସେଇଟା କଷ୍ଟ କେମିତି ହେବ? ସେଇଟା ପ୍ରୋସେସ୍ରେ ଯିବ। ତ ମଣିଷ ଯେଉଁ ପ୍ରୋସେସ୍ରେ ବଞ୍ଚେ, ମୁଁ ସେଇ ଯେଉଁ ଷ୍ଟ୍ରଗଲ୍ଟାକୁ ଲୋକମାନେ କହନ୍ତି, ସେଇଟା ମୋର ପ୍ରୋସେସ୍। ସେଠୁ ମୁଁ ଶିଖିଛି, ସେଠୁ ମୁଁ ବଞ୍ଚିଛି।
ନିହାତି, ଯେତେବେଳେ ଦର୍ଶକମାନେ ଆପଣାନ୍ତି, ଯେତେବେଳେ ଗୋଟେ ଫିଲ୍ମ ହଉ, ଅଭିନୟ ହଉ, ଗୋଟେ ଚରିତ୍ରକୁ ଆପଣାନ୍ତି, ତ ଗୋଟେ ଜଣେ କଳାକାର ସବୁ କିଛି ଜିନିଷ ଭୁଲି ଯାଆନ୍ତି। ବ୍ୟାକ୍ ଷ୍ଟୋରି କ'ଣ କ'ଣ ହେଇଛି, କେତେ ଷ୍ଟ୍ରଗଲ୍ ହେଇଛି, ସେଥିପାଇଁ କେତେ ରାତି ଅନିଦ୍ରା ହେଇଛନ୍ତି, ସବୁ ଜିନିଷ ଭୁଲି ଯାଆନ୍ତି। ତେମିତି ଗୋଟେ ଗୋଟେ ଚରିତ୍ର ଥାଏ ଯୋଉଟାକି ହୁଏତ ଆମେ ଭାବୁନା କି ଏଇଟା ପରଦା ସାମ୍ନାକୁ ଗଲେ ଦର୍ଶକମାନେ ଆକ୍ସେପ୍ଟ କରିବେ, ବଟ୍ ଏମିତି ଗୋଟେ ଚରିତ୍ର ଥାଏ, ଆମେ ବହୁତ ଏକ୍ସପେକ୍ଟ କରିଥାଉ ଚରିତ୍ରକୁ ନେଇକି କି ଏଇ ଜିନିଷଟା ମୁଁ ମୋର 100% ଦେଇଛି, 1000% ଦେଇଛି, ଦର୍ଶକମାନେ ପସନ୍ଦ କରିବେ, କିନ୍ତୁ ବଟ୍ ସେ ଜିନିଷ ହେଇପାରେନି। ଏମିତି ହେଇଛି ଆପଣ ଗୋଟେ ଚରିତ୍ର ପାଇଁ, ଗୋଟେ କ୍ୟାରେକ୍ଟର ପାଇଁ ବହୁତ ଏଫର୍ଟ ଦେଇଥିବେ?
ମୁଁ କେବେ, ମାନେ ଏଇଟା ନେଗେଟିଭ୍ ହେଇପାରେ, ମୁଁ କେବେ ପ୍ରଥମେ ଦର୍ଶକମାନଙ୍କ ପାଇଁ କାମ କରେନି, ବିଲକୁଲ ବି ଦର୍ଶକମାନଙ୍କ ପାଇଁ କାମ କରେନି। ସିନେମାଟେ ଆସିଲା, ଡିରେକ୍ଟର ରାଇଟର ମୋତେ ଗୋଟେ କାହାଣୀ ଶୁଣେଇଲେ ଆଣ୍ଡ ଗୋଟେ ଚରିତ୍ର ଦେଲେ। ସେ ଚରିତ୍ରଟା ଶୁଣି ସାରିଲା ପରେ, ଦେଖି ସାରିଲା ପରେ ସେ ଚରିତ୍ରକୁ ଆଗ ମୁଁ ନିଜେ ଭଲ ପାଇବା ଦରକାର। ମୋତେ ଯଦି ସେ ଚରିତ୍ର ନିଜକୁ ଭଲ ଲାଗୁଛି, ମୁଁ ଯଦି ସେଥିରେ ଏନ୍ଜୟ କରିପାରୁଛି, ଡିରେକ୍ଟର ଯାହା ଚାହୁଁଛନ୍ତି, ରାଇଟର ଯାହା ଚାହିଁଛନ୍ତି ତାହା ଆସିପାରୁଛି, ତାହେଲେ ଦର୍ଶକ ଗ୍ରହଣ କରିବେ। ଯେତେବେଳେ writer, director, DOP, editor, actor ଏମାନଙ୍କର ଯେଉଁ ମେଣ୍ଟାଲିଟି ମିଶିଗଲା, ସେ ଯେମିତି ଚରିତ୍ର ଲୋକ ପସନ୍ଦ କରିବେ। ଯଦି ମୁଁ ସେ ଚରିତ୍ରଟାକୁ ବି ପସନ୍ଦ କରିନି, ମୁଁ ସେଥିରେ ପରଫର୍ମ କରିପାରିବିନି। ଯେତେବେଳେ ମୁଁ ପରଫର୍ମ କରିପାରିବିନି, ଲୋକ ତାକୁ ପସନ୍ଦ କରିବେନି, ସେ କାହାଣୀ ଯେତେ ଭଲ ହେଇଥାଉ। ତ ସବୁ ଚରିତ୍ର ପ୍ରଥମେ ନିଜେ ପସନ୍ଦ କରିବା ଦରକାର, ତାପରେ ଦର୍ଶକ ପସନ୍ଦ କରିବେ। ଏହା ନୁହଁ ଯେ ମୋତେ ଗୋଟେ କାହାଣୀ ଆସିଲା, ଚାଲ ମୁଁ କିଛି ବି ଆକ୍ଟିଂ କରିଦେଲି, ସେଥିରେ ଲୋକ ପସନ୍ଦ କରିବା ଦରକାର, ସେମିତି ହୁଏନି। ଚରିତ୍ରକୁ ନିଜେ ଭଲ ପାଇବା ଦରକାର, ଚରିତ୍ରକୁ ନିଜେ ବଞ୍ଚିବା ଦରକାର, ତାପରେ ଦର୍ଶକମାନେ ତାକୁ ଭଲ ପାଇବେ।
ନିହାତି, ଯଦି ଚରିତ୍ର କଥା କଥା ହେଉଛେ, ତ ଗ୍ୟାଙ୍ଗସ୍ ଅଫ୍ ପୁରୀର ଯେଉଁ ଚରିତ୍ରଟି ଥିଲା ଆପଣଙ୍କର, ବହୁତ ଅନେକ ପ୍ରଶଂସା ମିଳିଛି, ଅନେକ ଭଲ ପାଇବା ମିଳିଛି। ସେଥିପାଇଁ ତାର ପାର୍ଟ 2 ମଧ୍ୟ ରିଲିଜ୍ ହେଇଛି, ତାକୁ ଅନେକ ସକ୍ସେସ୍ ମିଳିଛି। ସେଇ କ୍ୟାରେକ୍ଟରକୁ ନେଇକି କ'ଣ କହିବେ? ଭାବିଥିଲେ, ଇମାଜିନେସନ୍ ଥିଲା, ସେତିକି ଭଲ ପାଇବା ଥିଲା ସେ କ୍ୟାରେକ୍ଟରକୁ ନେଇକି?
ସବୁ କ୍ୟାରେକ୍ଟର ନେଇ ଭଲ ପାଇବା ଥିଲା। ଯେତିକି କରିଛି ସବୁ, ମାନେ ସବୁ କ୍ୟାରେକ୍ଟର ମୁଁ ଭଲ ପାଇବି କରିଛି। ଯେଉଁ କ୍ୟାରେକ୍ଟରମାନଙ୍କୁ ଭଲ ପାଇନି, ମୁଁ ଚାହେଁ ଯେ ସେ ରିଲିଜ୍ ନ ହଉ।
ହେଇଛି ନା ହେଇନି?
ହେଇଛି।
ରିଲିଜ୍ ହେଇଛି ନା ହେଇନି?
ହେଇନି। କିଛି କିଛି ଜିନିଷ ଥାଏ, ଫୋର୍ସଫୁଲି ବହୁତ ମାନେ କହିଲା ବେଳେ ବହୁତ ସ୍ୱପ୍ନ ଦେ, ଆମେ ଏମିତି କରିବା, ସେମିତି କରିବା, ସେୟା କରିବା, ବଟ୍ ସେଟା କଲାବେଳେ ସେୟା କରନ୍ତିନି। କଷ୍ଟ ଲାଗେ, କିନ୍ତୁ ସେମିତି ଗୋଟେ ଜାଗାରେ ଏଗ୍ରିମେଣ୍ଟ ହେଇଥିବ, ବାହାରି ବି ସେଠୁ ହୁଏନି। ଗ୍ୟାଙ୍ଗଷ୍ଟର ପୁରୀ କଥା କହିବି, ଅନୁପମ ପଟ୍ଟନାୟକ ସାର୍ ଆଉ ଜଗଦୀଶ ସାର୍ ଦୁଇ ଜଣ ଯାକ ଯେତେବେଳେ ଗ୍ୟାଙ୍ଗଷ୍ଟର ପୁରୀରେ ମୋତେ ଡାକିଲେ, ଅଡ଼ିସନ୍ ନେଲେ, ମୁଁ ସେତ ପୁରା ବ୍ଲାଇଣ୍ଡ। ମୁଁ କ'ଣ କରୁଛି ମୁଁ ଜାଣିନି, ୱେବ୍ ସିରିଜ୍ କ'ଣ ମୁଁ ସେଇଟା ଜାଣିନି। ମୋତେ ଟାଇମ୍ ଲାଗିଲା ମୁଁ ୱେବ୍ ସିରିଜ୍ କରିବି ନ କରିବି, ଇଏ କରିବି। ତ କରିବା ପାଇଁ ସେଠି ଗଲେ ଠିକ୍ ଅଛି, ବଟ୍ ଗ୍ୟାଙ୍ଗଷ୍ଟର ପୁରୀ ଯେତେବେଳେ ମୁଁ ହଁ ମାରିଲି, ଯେଉଁଦିନ ସେଠିକି ଗଲି, ସେଠି ଦେଖିଲି ସମସ୍ତେ ସେଠି ମ୍ୟାକ୍ସିମମ୍ 95% ଆର୍ଟିଷ୍ଟ ହେଉଛନ୍ତି ଅଜିତ ସାର୍ଙ୍କ ଷ୍ଟୁଡେଣ୍ଟ। ଆଣ୍ଡ ଗୋଟେ ଥିଏଟର ଗ୍ରୁପ୍ରେ ଆମେ ବଡ଼ ହେଇଛୁ, ଗୋଟେ ଜାଗାରୁ ଆମେ ଉଠିଛୁ। ଆପଣ ଟିଲୁ ଭାଇଙ୍କ କଥା ନିଅନ୍ତୁ, କେକେ ଭାଇ ନିଅନ୍ତୁ, ସୋମୁ ହୋଇଯାଉ, ଭକ୍ତି ହେଇଯାଉ, ହର ଭାଇ ହେଇଯାଆନ୍ତୁ, ପୁରା ଟିମ୍ଟା କୋଉଠି କୋଉଠି ଦେଖିଲେ ନା
ଗୋଟେ ପରିବାରର।
ନାଇଁ, ଗୋଟେ ଟିଚରର ଛାଣ୍ଟ ଅଛି, ତାପରେ ଗୋଟେ ପରିବାର। ତ ଗୋଟେ ଇମୋସନଟା ସବୁ ଆକ୍ଟରମାନଙ୍କ ଭିତରେ ଥିଲା। ଅନୁପମ ସାର୍ ଆଉ ଜଗଦୀଶ ସାର୍ ତାକୁ ଅଜାଣତରେ ମାନେ ଏମିତି ଗୋଟେ ଟିମ୍ ତିଆରି କରିଦେଇଛନ୍ତି। ବଟ୍ ସେଠି ପ୍ଲସ୍ ପଏଣ୍ଟ ହେଲା ଯେ ଯେଉଁ ୱାର୍କସପ୍ଟା ସେ କଲେ, ସେ ୱାର୍କସପ୍ରେ ଆମେ ସବୁ ସମୟ ଯେଉଁ ଦେଲୁ, ସେଟା କ୍ଲିଅର୍ ଥିଲେ, ଡିରେକ୍ଟର କ୍ଲିଅର୍ ଥିଲେ ଯେ ମୋତେ ଏଇ ଆକ୍ଟରଠୁ କ'ଣ କରିବାର ଅଛି। ତ ମୁଁ ଆଜ୍ ଆନ୍ ଆକ୍ଟର କ୍ଲିଅର୍ ଥିଲି ଯେ ଡିରେକ୍ଟର କ'ଣ ଚାହୁଁଛନ୍ତି। ତାପରେ ଆକ୍ଟରମାନଙ୍କ ସହିତ ଗୋଟେ ବଣ୍ଡିଙ୍ଗ ବହୁତ ବର୍ଷ ହେଲା ଅଛି।
ଅଛି ଆଜ୍ଞା।
ତ ଡିରେକ୍ଟର ବୁଝିଲା ପରେ ଆକ୍ଟରମାନଙ୍କ ଭିତରେ ଆମର ଯେଉଁ ୱାର୍କସପ୍ ପ୍ରୋସେସ୍ ଚାଲେ, ଆମେ ତାକୁ ଡେଭଲପ୍ କରିବାକୁ ଟ୍ରାଏ କରୁ ଡିରେକ୍ଟର ଯାହା ଚାହାନ୍ତି। ତ ସେଇଟା ରିଫ୍ଲେକ୍ଟ ହେଇଛି ଗ୍ୟାଙ୍ଗଷ୍ଟର ପୁରୀରେ।
ଆରେ ଶିବାନ୍ନା କହିଲେ ଗୋଟେ ମେଳାଟେ ହବ, ମାନେ ଗୋଟେ ମେଳାଟେ ହବ, ବୁଝିଲ? ଆଉ ଦିଟା ବ୍ୟାଗ କଣ କିରେ, 10-15 ବ୍ୟାଗ ପୁରେଇକି ଆଣିବ, ପରିବା ଭର୍ତ୍ତି କରିକି ନେଇକି ଯିବ। ଶିବାନ୍ନା ମାନେ ଶିବାନ୍ନା, ନାଁଟା ମନେ ଥିବ ଯେମିତି। ଆଉ ନାଁଟା ମନେ ଅଛି ନା? ଶିବାନ୍ନା।
ଆରେ ପେଲେ ବାନାନା।
ଏ ପେଲେ ଚୁନା।
ଆପଣ ଭଲସେ ଜାଣିଥିବେ, ଡିରେକ୍ଟର କହିବେ, ଆଚ୍ଛା ମୁଁ ଏଇଟା ଏଇଆ ଏଇଆ ଚାହୁଁଛି, ଏମିତି ଏମିତି, ହଁ ହଁ ଭାଇ ହେଇଯିବ।
ଏମିତି ଆମର ଗୋଟେ ନେଚର ଅଛି। ମାନେ ଆମ ବଡିଲି ଅଛି, ଆମେ କେହି ଶୁଣିବାକୁ ଚେଷ୍ଟା କରନ୍ତିନି। ଆମେ ପଢ଼ିଥିଲେ ଆମ ପରି କରିଦେବା, ବଟ୍ ଡିରେକ୍ଟର ସେଟା ଦେଖିଛି ନା ଭାବିଛି ଏ କ୍ୟାରେକ୍ଟର
ତାଙ୍କ ମାଇଣ୍ଡରେ ଗୋଟେ ଗ୍ରାଫ ଥାଏ।
ତ ତା ଗ୍ରାଫକୁ ଆମେ ଚେଞ୍ଜ କରିଦିଅନ୍ତି ସେତେବେଳେ ଚାଲେ ଜିନିଷ। ତ ଗ୍ୟାଙ୍ଗଷ୍ଟର ପୁରୀ ସକ୍ସେସର ସବୁ ବଡ଼ ଜିନିଷ, ଦୁଇ ଜଣ ଭଲ ଡିରେକ୍ଟର, କିଛି ଭଲ ମଣିଷମାନଙ୍କୁ ନେଇକି ସେମାନେ ତିଆରି କରିଛନ୍ତି। ତା ଭିତରେ ମୁଁ ବି ଗୋଟେ ମଣିଷ।
ଯେତେବେଳେ ୱାନ୍ ଯେତେବେଳେ ରିଲିଜ୍ ହେଲା, ଅନେକ ଭଲ ପାଇବା ମିଳିଛି, ଅନେକ ସକ୍ସେସ୍ ମିଳିଛି। ଟୁ ପାଇଁ ଯେତେବେଳେ ସେଇ ଟାଇମ୍ରେ ହିଁ ସୁଟିଂ ହେଇଥିଲା ନା ତା ପରେ ପରେ ପୁଣି ସୁଟିଂ?
ଟୁ ପାଖାପାଖି 2.5 ବର୍ଷ ପରେ ହେଲା ସୁଟ୍।
ତ ଲୁକ୍ କଥା କୁହନ୍ତୁ, ଷ୍ଟୋରି କଥା କୁହନ୍ତୁ, ଯେମିତି କୁହନ୍ତି ଗୋଟେ କ୍ୟାରେକ୍ଟର କରିସାରିଲା ପରେ ଆକ୍ଟର ସେଥିରୁ ବାହାରି ଆସନ୍ତି, କାରଣ ତାଙ୍କୁ ଅଲଗା ବହୁତ ସାରା କ୍ୟାରେକ୍ଟର କରିବାର ଅଛି। ପୁଣି ପଛକୁ ଫେରିଯିବା, ସେମିତି ଲୁକ୍ ନେବା, ସେଇ ମେଣ୍ଟାଲିଟି ସହିତ ସେଇ ଷ୍ଟୋରିକି ପୁଣି ଆଉ ଥରେ ଆଗକୁ ବଢ଼େଇବା, ପ୍ରୋବ୍ଲେମ୍ ହେଇଛି?
ସେଇଥିପାଇଁ ଆକ୍ଟର ଯଦି ସେତିକି ଜିନିଷ କରିପାରିବାନି, ତାହେଲେ ଆକ୍ଟିଂ କାହିଁ କରିବା? କିନ୍ତୁ ଟୁର ଯେଉଁ କାହାଣୀଟା ଲୋକମାନେ ଦେଖିଛନ୍ତି, ଟୁର କାହାଣୀ ଫାଷ୍ଟର କାହାଣୀଠୁ 5 ବର୍ଷ ପରେ।
ପରେ।
ତ ସେଟା ସବୁ ଚେଞ୍ଜ ହେଇଯାଇଛି। ମୋର ଯେଉଁ କ୍ୟାରେକ୍ଟରଟା ଶିବାନ, ସେ ୱାନ୍ରେ ଯାହା ଥିଲା, 5 ବର୍ଷ ପରେ ଟୁରେ ସେ ଆସୁଛି। ବୟସ ବଢ଼ିଛି, ଆଟିଚ୍ୟୁଡ଼୍ ବଢ଼ିଛି, କଥାବାର୍ତ୍ତାର ରିଦମ୍ ବଦଳିଛି। ସିଏ ସେତେବେଳେ ଗୋଟେ ର ପିଲା ଥିଲା, ଏବେ ବିଜନେସମ୍ୟାନ୍ ହେଇଯାଇଛି, ମାନେ ମାଛ ବିଜନେସ୍ କରୁଛି। ତ ତାର ପାରିବାରିକ ପରିସ୍ଥିତି ବଦଳିଛି, ତାର ବୟସ ବଦଳିଛି, ତ ସବୁକିଛି ବଦଳି ଯାଇଛି। କିନ୍ତୁ ସେ କ୍ୟାରେକ୍ଟର ଇମୋସନଟା ବଦଳିନି। ମଣିଷ ଆମେ ଯେତେ ଧୀରେ ଧୀରେ ବଡ଼ ହେଉଛନ୍ତି, ହାତ ଗୋଡ଼ ସବୁ ବଡ଼ ହେଇଯିବ, ସବୁ ହେଇଯିବ, ଆଖିଟା କେବେ ବଦଳେନି। ଜନ୍ମରୁ ଆଖି ତା ଫର୍ମାଟ୍ରେ ଥାଏ। ତ ଏକ୍ଜାକ୍ଟ ସେମିତି ସେଇ ଇମୋସନଟାକୁ ଜଗିବାକୁ ପଡ଼ିବ। ଯେହେତୁ ଆକ୍ଟର, ତାକୁ ତ ଯେଉଁଠି ଛାଡ଼ିଥିଲୁ ପୁଣି ତ ଧରିବାକୁ ପଡ଼ିବ।
ଆଚ୍ଛା, ଯେମିତି ବହୁତ ଇମାଜିନେସନ୍ କରନ୍ତି ଗୋଟେ କ୍ୟାରେକ୍ଟରକୁ ନେଇକି ବା ମାଇଣ୍ଡରେ ଆଗରୁ ଥାଏ, ଯାହାକୁ ଦେଖନ୍ତି ସେସବୁ ଜିନିଷ, ଏଇ କ୍ୟାରେକ୍ଟରକୁ ନେଇକି ଇମାଜିନ୍ କରିଥିଲେ ଏଇ କ୍ୟାରେକ୍ଟର ଆର କିଛି କିଛି ଜିନିଷ ଆଡ୍?
ନାଇଁ, କହିଲି ନା, ଡିରେକ୍ଟର କ୍ଲିଅର ଥିଲେ ସେ କ'ଣ କରିବାକୁ ଚାହୁଁଛନ୍ତି। ତ ସେଇ ଯେଉଁ ୱାର୍କସପ୍ରେ ଆମେ କ୍ଲିଅର ହେଇଯାଉଥିଲୁ, ତାପରେ ଇମାଜିନ୍ ସେଇଠି, ଆଚ୍ଛା, ଏଠି ଏମିତି କରିହେବ, ଇୟା କରିହେବ, ଆମେ ତାକୁ ରିହର୍ସାଲରେ ସବୁ ରେଡ଼ି କରିଦେଉଥିଲୁ। ଏ ଆମର କରିବାର ଅଛି, କିଛି ଏକ୍ସଟେମ୍ପୋ ହେଉନଥିଲା, ଅନ୍ ସ୍ପଟ୍ରେ ଚାଲ କରିଦେବା। ତ ରିହର୍ସାଲ ପ୍ରୋସେସ୍ରେ ସବୁ ରେଡ଼ି ହେଇଯାଉଥିଲା। ତ କେତିକି ଦରକାର ସେତିକି ରଖାହେଉଥିଲା, ଯଦି ଦରକାର ନାହିଁ ତାକୁ କାଟି ଦିଆହେଉଥିଲା। ତ କ୍ଲିଅର ଥିଲା ଜିନିଷଟା। ଇମାଜିନେସନ୍ ସେଟା ତ ଅବଭିୟସ୍ କଥାଟା, ମୁଁ ସ୍କ୍ରିପ୍ଟ ପଢ଼ିଲି ତ ମୁଁ ଇମାଜିନ୍ କରିବି। ମୁଁ ଯାହା ଇମାଜିନ୍ କଲି ସେଇଟା ମୁଁ ଡିସ୍କସ୍ କରେ ଡିରେକ୍ଟରଙ୍କ ସହିତ। ସେ କୁହନ୍ତି, ନା ନାଇଁ ଅମନ, ଏଇଟା ଠିକ୍ ଅଛି, କିନ୍ତୁ ଏଇଟା ମୁଁ ଏଇଆ ଚାହୁଁଛି। ତ ସେ ମୁଁ ଯାହା ଇମାଜିନ୍ କରୁଛି, ସେ ଯାହା ଇମାଜିନ୍ କରିଛନ୍ତି ଡିରେକ୍ଟର, ତା ଭିତରେ ଯେଉଁ ଆମର କନଭରସେସନ୍ରେ ମୁଁ ଯାହା ଚାହିଁଛି ତାଙ୍କୁ ଭଲସେ କହିଛି, ଭାଇ ମୁଁ ଏୟା ଏୟା ଭାବୁଛି। ସେ ଚାହିଁନ୍ତି, ନାଇଁ ଅମନ, ଆମକୁ ଏୟା ଏୟା ଦରକାର, ଅମନ ଏଇଟା ଟିକେ ଦେଖ, ଏଇଟା ଟିକେ ବଢ଼େଇବା। ତ ସେ ଯେଉଁ ରିଲେସନ୍ ଗୋଟେ ଡିରେକ୍ଟର ଆଉ ଆକ୍ଟରର, ସେଇଟା ବହୁତ ଷ୍ଟ୍ରଙ୍ଗ ସେ ଜାଗାରେ ଥିଲା।
ସୁନ୍ଦର ଆଉଟପୁଟ୍ ଯେହେତୁ ଆମେ ତିଆରି କରୁଛେ, ଗୋଟେ ସୁନ୍ଦର ପ୍ରୋଜେକ୍ଟ କରୁଛେ, ତ କୋଅର୍ଡିନେସନ୍ ରହିବା ନିହାତି ଦରକାର ଜଣେ ଡିରେକ୍ଟର ଜଣେ ଆକ୍ଟରଙ୍କ ଭିତରେ। ଯେତେବେଳେ ଅନେକ ପ୍ରୋଜେକ୍ଟ ଆପଣ କରିଛନ୍ତି, ଯେମିତି ମାଇଣ୍ଡରୁ ଷ୍ଟାର୍ଟିଂରୁ ଥିଲା କି ନାଇଁ ଆପଣଙ୍କୁ ଫିଲ୍ମ କରିବାର ଅଛି, ଆକ୍ଟର ହେବାର ଅଛି, କିନ୍ତୁ ଥିଏଟର ବି ଅନେକ କରିଛନ୍ତି, ଦୁଇଟା ଭିତରେ କେଉଁଥିରେ ବେଶୀ ଆପଣଙ୍କୁ ସାଟିସ୍ଫାଇ ମିଳେ ବା ନିଜେ କେତେ ଏନ୍ଜୟ କରନ୍ତି ଫିଲ୍ମରେ ଯେତେବେଳେ କାମ କରନ୍ତି ବା ଥିଏଟର ଯେତେବେଳେ ମଞ୍ଚରେ?
ଡାଲିରେ ଡାଲମା ତିଆରି ହୁଏ, ଡାଲିରେ ମାଛ ପଡ଼ିନା ମାଛ ଘାଣ୍ଟ ବି ତିଆରି ହୁଏ। ଦୁଇଟା ସମାନ ଡାଲିରେ ତିଆରି ହୁଏ। ଥିଏଟରରେ ବି ଅଭିନୟ କରିବାର ଅଛି, ସିନେମାରେ ବି ଅଭିନୟ କରିବାର ଅଛି। ମୋତେ ଯେମିତି କହୁଛି, ହିରୋ ହେବାର ଥିଲା ମୋ ସ୍ୱପ୍ନ ଯେଉଁଟା ମୁଁ ଦେଖିଥିଲି। ତ ଥିଏଟରରେ ବି ସେଇ ଆକ୍ଟିଂ କରିବାର ଅଛି, ସିନେମାରେ ଆକ୍ଟିଂ କରିବାର ଅଛି। ଯେମିତି ଡାଲିର କଥା କହିଲି, ସେଠି କେତେ ପରିବା ପଡ଼ିବ ହିସାବ କରାଯାଏ, ସେମିତି ଥିଏଟରର ଫର୍ମ ଯେଉଁ ଦୁନିଆଟା ଅଛି ତା ଫର୍ମାଟ୍ରେ କେମିତି ଅଭିନୟ କରିବାର ଅଛି ଆଣ୍ଡ ସିନେମାରେ କେତିକି କରିବାର ଅଛି, ସେ ଭାଗ ମାପଟା ହିସାବ କରିବାକୁ ପଡ଼ିବ। ଅଭିନୟ ତ ସମସ୍ତ ଜାଗାରେ ସମାନ, ଅଭିନୟ ତ କିଛି ବଦଳିବାର ନାହିଁ। ତ ଦୁଇଟାକ ଏନ୍ଜୟ କରିବାର ଜିନିଷଟା, ଦୁଇଟା ଯାକ ଅଭିନୟ ତ କରୁଛି।
ରିଏଲରେ ଅଭିନୟ କରିକି କେବେ ରିଏଲ ଲାଇଫରେ କେବେ ଅଭିନୟ କରିବାକୁ ପଡ଼ିଛି ଲାଇଫରେ?
କରିଥାଇପାରେ, ମିଛ ତ କହିବିନି, ବୋଧ ହୁଏ କେଉଁଠି କେବେ ତ କରିଥିବି।
ରିଏଲ ଲାଇଫରେ ବି ଅଭିନୟ କରିଛନ୍ତି?
କରିଥିବି।
କିଛି ପରିବର୍ତ୍ତନ ହେଇଛି ଅଭିନେତା ହେବା ପରେ ନିଜ ଲାଇଫରେ କିଛି ଚେଞ୍ଜେସ୍ ଆସିଛି?
ମୋ ଲାଇଫଟା ତ ଏଇଆ, ଚେଞ୍ଜ କେମିତି ହେବ? ଛୋଟବେଳୁ ତ ସେଇ ସ୍ୱପ୍ନ ଦେଖ, ସେ ବହି ପଢ଼, ସେ ନାଟକ ଦେଖ, ସେ ସିନେମା ଦେଖ, ସେଇ ତ ମୋ ଲାଇଫ୍ ଚାଲିଛି।
ପରିବାର ସପୋର୍ଟ କେତେ ଦୂର ମିଳିଛି?
ଅଛି, ସେମାନେ ଦୁଇ ଜଣ ମୋ ସହିତ ଜନ୍ମରୁ ଅଛନ୍ତି ବୋଲି ମୁଁ ଆଜି ଏଠି ବସିଛି। ମୋ ବାପା ମା, ସେମାନେ ମୋ ପାଖରେ ଖୁସି ଅଛନ୍ତି, ମୁଁ ତାଙ୍କ ପାଖରେ ଖୁସି ଅଛି। ସେଥିପାଇଁ ମାନସିକ ସ୍ତରରେ ମୁଁ ରେଡ଼ି ଯାହା କରୁଛି।
ଯେମିତି କେବେ ହେଇଛି, ଫାର୍ଷ୍ଟ ପ୍ରୋଜେକ୍ଟ ହଉ ବା ଥିଏଟର ହଉ ବା ଫିଲ୍ମ ହଉ, ପରିବାର ସହିତ ଦେଖିଥିବେ?
ଏକାଠି ବସିକି ଦେଖିନି କେବେ।
କେବେ ବି ଦେଖିନାହାନ୍ତି?
ଚାନ୍ସ ମିଳିନି ଦେଖିବା ପାଇଁ ସେମିତି, କାହିଁକିନା ସିନେମା ହଲ୍କୁ ଡାକିଲେ ସେ ଗହଳି ଭିତରେ ମଜା ଲାଗିବନି। ତାପରେ ସେମାନେ କଜନ୍ସ ମାନେ ମିଶିକି ସିନେମା ଯାଇଛନ୍ତି ଦେଖିବା ପାଇଁ, ମୁଁ ଏପଟେ ଥାଏ, ସେ ସୁଯୋଗ କେବେ ଆସିନି।
କେବେ ଥିଏଟର କେବେ ପ୍ଲେ ଦେଖିବା ପାଇଁ ଆସିନାହାନ୍ତି?
ସେ ଆସିଛନ୍ତି ଦେଖିବା ପାଇଁ। କେତେବେଳେ ମୁଁ ତ ଆକ୍ଟିଂ କରିଥିବି, କେତେବେଳେ ଡିରେକ୍ସନ୍ ଦେଇଥିବି, ବସିକି ତ ଥିଏଟର ଦେଖିପାରିବ ନା ଯଦି ମୁଁ ସେ ପ୍ଲେରେ ଇନଭଲ୍ଭ ଥିବି। ଦେଖିଛନ୍ତି, ବାବା ମା ଦେଖିଛନ୍ତି, ପ୍ଲେ ଦେଖିଛନ୍ତି।
କୁହନ୍ତି କି ନାଇଁ ଏଇ କ୍ୟାରେକ୍ଟର କି ଏମିତି ସଜେସନ୍ ଦିଅନ୍ତି ଘରେ? ଏମିତି ଗଲେ ସପୋର୍ଟ ତ ସବୁବେଳେ ଥାଏ।
ମୋ ମା ହେଉଛି ମୋର ଫାଷ୍ଟ ଡିରେକ୍ଟର, ମୋ ବାବା ହେଉଛନ୍ତି ମୋର ସେକେଣ୍ଡ ଡିରେକ୍ଟର। ମା ରାଇଟର, ବାବା ତାଙ୍କ ଟାଇମ୍ରେ ଥିଏଟର କରିଛନ୍ତି, ପାଲା କରିଛନ୍ତି, ବାବା ଭଲ ସିଙ୍ଗର। ମା ଏଇଥିପାଇଁ ମୋ ଫାଷ୍ଟ ଡିରେକ୍ଟର, ଯେତେବେଳେ ମୁଁ ଗାଁରେ ଢେଙ୍କାନାଳରେ ନାଟକ କରୁଥିଲି, ସେତେବେଳେ ମା ଦିନେ ମୋତେ ମେନସନ୍ କରିଥିଲା, ମୁଁ ତାକୁ କେବେ କହିନି, ଏଇଟା ଫାଷ୍ଟ ଟାଇମ୍ ପାଇଁ କହୁଛି ଏଠି। ମା ଦିନେ ମୋତେ ମେନସନ୍ କରିଥିଲା, ଡାଇଲଗ୍ ଘୋଷିକି ଷ୍ଟେଜ୍ରେ କହିଦେବାକୁ ଅଭିନୟ କୁହାଯାଏନି। ମୁଁ ସେଇଟା କିଛି ବୁଝିପାରିନଥିଲି। ସେ ମୋ ଟିଚର, ମାନେ ସ୍କୁଲରେ ମୋ ଟିଚର ବି। ଏଇ ଲାଇନ୍ଟା ମା ଯାହା ଗୋଟା କହିଥିଲା ମୋ ମୁଣ୍ଡରେ ରହିଲା, ବଟ୍ ମୁଁ କିଛି ବୁଝିନଥିଲି। ବାବା ସେକେଣ୍ଡ ଟିଚର ଏଇଥିପାଇଁ ଯେ ବାବା ସବୁବେଳେ କଷ୍ଟ୍ୟୁମ୍, ଚୁଟି ସବୁ ଦେଖନ୍ତି। ସେ ଗାଁରେ ନାଟକ ହେଉଥିବ, ଇଏ ହେଉଥିବ, ପରେ ସେ କାହା ହାତରେ ଗୋଟେ ଖବର ଦେଇଥିବ, ଆରେ ତା ଚୁଟି ଠିକ୍ ନାହିଁ, ଇଏ ଠିକ୍ ନାହିଁ। ଆମେ କ'ଣ ଯେତେ ଶୀଘ୍ର ସିନ୍ ଅଛି ସାଙ୍ଗେ ପଳେଇ ଆସ।
ପଳେଇ ଆସ, ଆଜ୍ଞା।
କହିଛି ସେଟା ଇନମ୍ୟାଚୁର ଜାଗାରେ ଥିଲି ମୁଁ, ତ ବାବା ସେଇଟା ଦେଖନ୍ତି। ଯେତେବେଳେ ମୁଁ ପ୍ରଫେସନାଲ ଆକ୍ଟିଂକୁ ଆସିଲି, ଶିଖିବା ପାଇଁ ଟ୍ରାଏ କଲି, ଆକ୍ଚୁଆଲି ଡାଇଲଗ୍ ଘୋଷି କହିଦେଲା ଅଭିନୟ ନୁହଁ। ମା କିଛି ଜାଣିନି ଅଭିନୟ ବିଷୟରେ, ରାଇଟର ମାନୁଛି, ବଟ୍ ଅଭିନୟ ବିଷୟରେ ସେ କିଛି ଜାଣିନି। ବଟ୍ ବହୁତ ସାରା ଅଭିନେତାଙ୍କୁ ଗାଁରେ ସେ ଦେଖିଛି, ସିନେମା ଦେଖିଛି, ସେ ବୁଝୁଛି ନା ଇଏ ପୁରା ବେଟର, ସେ ଚାହୁଁନି ବୋଲି। ତ ବାବା ସେମିତି ଯେଉଁ ଆମର ଅଭିନୟ ଚାରି ଭାଗରେ ବିଭକ୍ତ ଯେଉଁଟା ଅଛି, ଆଙ୍ଗିକ, ବାଚିକ, ସାତ୍ୱିକ, ଆହାର୍ଯ୍ୟ, ଯେଉଁ ସାତ୍ୱିକଟା ଅଛି ଯେ ଚୁଟି, କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍, ସେ ସେଇଟା ଦେଖୁଥିଲେ, ତାଙ୍କର ସପୋର୍ଟଟା ଅଛି।
ଯେମିତି କହିଲେ କି ଫିଲ୍ମକୁ ନେଇକି କିଛି ଗୋଟେ କ୍ୟାରେକ୍ଟର ଆସିଲେ ବା ଆପଣଙ୍କର ଯେକୌଣସି ଜିନିଷ ଆପଣ ଏକ୍ସପେରିମେଣ୍ଟ କରନ୍ତି କିଛି ଜିନିଷ, ଯେତେ ଛବିରାଣୀ ଯେତେବେଳେ ଫିଲ୍ମ ରିଲିଜ୍ ହେଇଥିଲା, ସେଥିରେ ସେମିତି କିଛି ଜିନିଷ ଥିଲା, ମାଇଣ୍ଡରେ ଥିଲା ନା ନାଇଁ, ସେଇ ଟାଇମ୍ରେ ବି ଆପଣଙ୍କର ନାଇଁ ଗୋଟେ ଫିଲ୍ମ ଆସିଛି, କରିବାର ଅଛି?
ନାଇଁ, ସେଥିରେ ସେ ଡିରେକ୍ଟର ବବି ଇସଲାମ, ସେ ଡିରେକ୍ଟର ବି ଫାଦରଲି ଫିଗର ମୋ ପାଇଁ। ବହୁତ ସାରା ପ୍ରୋବ୍ଲେମ୍ ଆସିଥିଲା ସେ ସିନେମା କରିବା ଟାଇମ୍ରେ, ବଟ୍ ସେ ମୋ ପଛପଟେ ସବୁବେଳେ ଠିଆ ହେଇଥିଲେ। ମୋତେ କେତେବେଳେ କ'ଣ ଦରକାର, ଯାହା ଦରକାର, ଅମନ ତମେ ଖୋଲିକି ମୋତେ କହିବ, ଏ ସବୁ ସିନ୍ରେ କ'ଣ କରୁଛି, ଇଏ କରୁଛି। ସେ ଯାହା ଚାହିଁଥିଲେ ମୁଁ ତାହା କରିଛି, ବା ଯେମିତି ଚାହୁଁଥିଲେ ମୁଁ ସେମିତି କରିଛି। ତ ସେଠି ହଁ ଆସିଲା କରିଦେଲି ସେମିତି ନୁହଁ, ଜିନିଷଟା ଆସିଲା ପରେ ଇମୋସନଟା ମିଶିଲା ଗୋଟେ ଲୋକ ସହିତ। ଯେହେତୁ ମୁଁ ଆକ୍ଟରଟା, ସେ ଡିରେକ୍ଟରଟା, ମେକର, ସେ ଯାହା ଚାହୁଁଛି ମୋତେ ତାହା କରିବାର ଅଛି। ମୁଁ କେବେ ଏକ୍ସଟ୍ରା ଯାଇ କରିବାକୁ ଟ୍ରାଏ କରିନି ତାଙ୍କ ପାଖରେ, ବଟ୍ ସେ ବହୁତ ଟ୍ୟାଲେଣ୍ଟେଡ଼।
ସମସ୍ତେ ଚାହାନ୍ତି କି ସୁନ୍ଦର ଦେଖାଯିବା ପାଇଁ ପରଦାରେ। ଆମେ ଚାହୁଁ କି ନାଇଁ ଆମେ ଏମିତି ପିନ୍ଧିବୁ, ସେମିତି ପିନ୍ଧିବୁ, ଏମିତି ଲୁକ୍ କରିବୁ, ହେୟାର ଷ୍ଟାଇଲ୍ ଏମିତି କରିବୁ। ନିଜର ଇନପୁଟ୍ ଦିଅନ୍ତି ଗୋଟେ କ୍ୟାରେକ୍ଟରକୁ ନେଇକି?
କ୍ୟାରେକ୍ଟରକୁ ସୁନ୍ଦର ଦେଖାଯିବା ପାଇଁ, କ୍ୟାରେକ୍ଟରକୁ, ଅମନକୁ ନୁହଁ। ତ କ୍ୟାରେକ୍ଟର ଯାହା ଡିମାଣ୍ଡ
ନାଇଁ, ଏମିତି ବହୁତ ସାରା ଆର୍ଟିଷ୍ଟ ବି ଅଛନ୍ତି କି କ୍ୟାରେକ୍ଟର ଏମିତି ଥିବ, ବଟ୍ ନିଜ ହିସାବରେ ସେମାନେ ସଜେସନ୍ ଦିଅନ୍ତି କି ଆମକୁ ଏମିତି ପିନ୍ଧିବା ଦରକାର, କି ଆମେ ଏମିତି ପିନ୍ଧିଲେ ଭଲ ଦେଖାଯାଉ, ତ ଆମେ ଏମିତି କରିବୁ।
ମୋ ହିସାବରେ ସେମାନେ ଆର୍ଟିଷ୍ଟ ହିଁ ନୁହନ୍ତି। ମୁଁ କେମିତି ଦେଖାଯିବି ସେଟା ଅଲରେଡ଼ି ଡିରେକ୍ଟର ପ୍ଲାନ୍ କରିଥିବେ, କଷ୍ଟ୍ୟୁମ୍ ଡିଜାଇନର ପ୍ଲାନ୍ କରିଥିବେ, ମେକଅପ୍ ଡିଜାଇନର ପ୍ଲାନ୍ କରିଥିବେ, ବଟ୍ ସେମାନେ ଏଟା ରେଡ଼ି କରିଥିବେ, ମୋତେ ଏ କ୍ୟାରେକ୍ଟର ଏହା ଦରକାର ଅଛି। ମୁଁ ଜଷ୍ଟ ଗୋଟେ ନେକେଡ଼ ବଡି ତାଙ୍କ ସାମ୍ନାରେ। ମୁଁ କ'ଣ ପିନ୍ଧିବି, କ'ଣ ମେକଅପ୍ ଲଗେଇବି, କେମିତି ଚୁଟି ହେବ, ସବୁ ତାଙ୍କର, ମୋର କୌଣସି ଜିନିଷ ସେଠି ନାହିଁ। ତ ସେଠି ଯଦି ମୁଁ କହିବି ନାହିଁ ମୋର ଏଇଟା ଟିକେ ମେକଅପ୍ ବଢ଼େଇ ଦିଅ, ମୋ ଏଇ ପ୍ରୋଫାଇଲ୍ ଭଲ ଦେଖାଯାଉଛି, ତାମାନେ ମୁଁ ତ ମୁଁ ଭିତରେ ଅଛି। ଆମେ ଯଦି ଗ୍ୟାଙ୍ଗଷ୍ଟର ପୁରୀର କଥା ଯେଉଁ କହିଲେ, ଯଦି ଶିବାର କ୍ୟାରେକ୍ଟର, ଅମନର କ୍ୟାରେକ୍ଟର, ମୁଁ ଯଦି ସେଠି ନାହିଁ ଅମନ ଦେଖାଯିବ, ମୁଁ ତ ଅମନ ତ ଦେଖା, ଶିବା ତ ଦେଖାଯିବନି। ତ ଗୋଟେ ଆଟଲିଷ୍ଟ ଚେଷ୍ଟା କରିବାକୁ ଅଭିନୟରେ ବା ଅଭିନେତା ବା ଗୋଟେ କଳାକାର ହେବାକୁ ଚେଷ୍ଟା କରୁଥିବା ଲୋକଟା ଏ ବିଷୟ ଚିନ୍ତା କରିବନି। ମୋତେ ମୋ ଆକ୍ଟିଂରେ ଫୋକସ୍ କରିବାର ଅଛି। କ'ଣ ପିନ୍ଧେଇବେ ତାଙ୍କର ସେ ଚିନ୍ତା କରନ୍ତୁ, କେଉଁ ଗାଡ଼ିରେ ଆଣି ତାଙ୍କର ସେ ଚିନ୍ତା କରନ୍ତୁ, ମୁଁ ସେ କାହିଁ ଚିନ୍ତା କରିବି?
ଏବେ ଯେତେବେଳେ ଆପଣ ଯେତେବେଳେ ଡିରେକ୍ସନ୍ ଦେଉଛନ୍ତି ଥିଏଟରରେ, ଯେତେବେଳେ ଡିରେକ୍ସନ୍ ଦେଉଛନ୍ତି, ସେ ଲାଇନ୍ସ କେତେ ଜଣ ଆର୍ଟିଷ୍ଟକୁ ଆଜି ପର୍ଯ୍ୟନ୍ତ କହିସାରିଲେଣି ଯେଉଁଟାକି ଆପଣଙ୍କ ମାମା ଆପଣଙ୍କୁ କହିଥିଲେ କି ଡାଇଲଗ୍ ଘୋଷି କହିଦେବାଟା ଅଭିନୟ ନୁହେଁ?
ସେଟା ମାମା ତା ପୁଅକୁ କହିଥିଲା।
ବଟ୍ ମୁଁ ଯେତେବେଳେ
ଆଜ ଏ ମେଣ୍ଟର ହିସାବରେ ଯେତେ ଡିରେକ୍ସନ ଦେଉଛନ୍ତି
ବାଇ ମିଷ୍ଟେକଲି ଡିରେକ୍ଟର ମୁଁ ଭୁଲ ବଶତଃ। ଯଦି ସାର୍ ଫିଜିକାଲି ଥାଆନ୍ତେ, ତାହେଲେ ମୋତେ ସେ ଜାଗାରେ ବସିବାକୁ ପଡ଼ିନଥାନ୍ତା। ବହୁତ ସାରା ସିନିୟର ଷ୍ଟୁଡେଣ୍ଟ ଅଛନ୍ତି। ସେ ସିନିୟର ଷ୍ଟୁଡେଣ୍ଟଙ୍କ ପରେ ବି ଗ୍ରୁପ୍ର ଡକ୍ଟର ମାୟା ଦାସ ମ୍ୟାମ୍ ହୁଅନ୍ତୁ ବା ଟିମ୍ରେ ଯେତେ ସବୁ ସିନିୟର ମାନେ ଭାବିଲେ ଇଏ କରୁ ବୋଲି, ମେ ବି ମୋ ଭିତରେ ସେ କିଛି ଦେଖିଥିବେ ବୋଲି ସେ କହିଥିବେ। ଯେତେବେଳେ ମୁଁ ତିଆରି କରିବା ଷ୍ଟାର୍ଟ କଲି ନାଟକ, ମୋତେ ଯାହା ଦରକାର ମୁଁ କ୍ଲିଅର୍ ବୁଝାଉଥିଲି। କାହିଁକି ପ୍ଲସ୍ ପଏଣ୍ଟ ନା, ମୁଁ ଗୋଟେ ଆକ୍ଟରଟେ, ମୁଁ ସେ ଜାଗାରେ ଥିଲେ କ'ଣ କରିପାରିବି। ଫାଷ୍ଟ ଯେତେବେଳେ ମୁଁ ଡିରେକ୍ଟର ମାନେ ମୋତେ ଦିଆହେଲା କରିବା ପାଇଁ, ମୁଁ ଫାଷ୍ଟ ମୁଁ ଆକ୍ଟରରୁ ନିଜକୁ କାଟିଲି। କାହିଁକିନା ଯଦି ମୁଁ ସେମ୍ ନାଟକରେ ଆକ୍ଟିଂ ବି କରିବି, ସେମ୍ ନାଟକରେ ଡିରେକ୍ସନ୍ ବି ଦେବି, ତାହେଲେ ସବୁ ତ ମୁଁ କଲି। ତ ମୁଁ ଫାଷ୍ଟ ଡିସିସନ୍ ନେଲି ମୁଁ ଅଭିନୟ କରିବି ନାହିଁ। ଆକ୍ଟର ଆସିଲା, ଯେହେତୁ ବୁଝୁଥିଲି ଜିନିଷଟା, ମୁଁ ଯଦି ଅଭିନୟ, ଆରେ ଏଇଟା ଏମିତି କର, ମୁଁ ତ ମୋ ପରି କରିବି ନା, ସେ ମୋତେ ଇମିଡ଼ିଏଟ୍ କରିଦେବ, ବଟ୍ ତା ବଡି ଲାଙ୍ଗୁଏଜ୍ କ'ଣ ଯାଉଛି, ଯେଉଁଟା ଡିରେକ୍ଟର ସହିତ ମୋର ସାଙ୍ଗ ସହିତ ଯେମିତି କନଭରସେସନ୍ ହୁଏ, ସେଇ ଜିନିଷ ମୁଁ ମୋ ଭାଇ ଭଉଣୀ ଗୁଡ଼ା ଯେଉଁ ଅଛନ୍ତି ତାଙ୍କ ସହିତ ସେଇ କନଭରସେସନ୍ କରେ। ତ ତାଙ୍କୁ ସେଇ ଅନୁସାରେ ମୁଁ ତାଙ୍କ ଅଜାଣତରେ ତିଆରି କରିବାକୁ ଚେଷ୍ଟା କରେ। ସେମିତି ମୋ ସାମ୍ନାରେ କେହି ଡାଇଲଗ୍ ଘୋଷିକି ଆସିନାହାନ୍ତି। ଯେମିତି ଇମୋସନ୍କୁ ଦେଖିବା କଥା, ଯେମିତି କ୍ୟାରେକ୍ଟର ଦେଖିବା କଥା, ସେମିତି ରେଡ଼ି ହେଇକି ଆସନ୍ତି। ହଁ, ପ୍ରୋସେସ୍ର ଭିତରେ ଆସନ୍ତି, ରିହର୍ସାଲରେ ଯେଉଁ ରିଡ଼ିଂ ପ୍ରୋସେସ୍ରେ ଆସନ୍ତି, କ୍ଲିଅର୍ କଲେ ତାଙ୍କ ସହିତ କଥା ମୁଁ, ତୁମେ କ'ଣ ଚାହୁଁଛ, ତାଙ୍କଠୁ ସବୁ ବୁଝି ସାରିଲା ପରେ ମୁଁ ଯାହା ଚାହେଁ ତାଙ୍କୁ କୁହେ। ମୁଁ କେବେ ମୋ କଥା ତାଙ୍କୁ କୁହେନି, ମୋତେ ଏ କ୍ୟାରେକ୍ଟର ଏଇଆ ଦରକାର ଅଛି। ସ୍କ୍ରିପ୍ଟ ଆସିଲା, ରିଡ଼ିଂ 15 ଦିନ ପଳେଇଲା, 5 ଦିନ ପଳେଇଲା, 10 ଦିନ ପଳେଇଲା, ଦେନ୍ କଥା ତୁମେ କ'ଣ ଚାହୁଁଛ ଏଥିରେ, ତୁମକୁ କ'ଣ ଦେଖାଗଲା ଏଥିରେ, ତୁମେ କ'ଣ କରିପାରିବ ଏଥିରେ। ତାପରେ ମୁଁ ଦେଖିଲି ଆଚ୍ଛା, ମୁଁ ଯାହା ଭାବୁଛି ସେ କେତେ ଜିନିଷ ଭାବିଛନ୍ତି। ଯଦି ମୁଁ ଆକ୍ଟରମାନଙ୍କୁ ମେଣ୍ଟାଲି ୱାର୍କ ଦେବିନି, କେବଳ ଫିଜିକାଲି ଏମିତି ଏମିତି କରିଦେଇ ଶିଖେଇଦେବି, ତାହେଲେ ସେ ଇନମ୍ୟାଚୁର ହେଇଗଲା। ତ ଆକ୍ଟର ବୁଢ଼ା ମଣିଷ ନା, ତାଙ୍କର କିଛି ଇନପୁଟ୍ ରହିବା ଦରକାର। ତ ତାଙ୍କୁ ମେଣ୍ଟାଲି ୱାର୍କ ଫାଷ୍ଟ ଦେବା ଦରକାର। ଆକ୍ଟରମାନେ କୌଣସି ପ୍ରକାର ଫିଜିକାଲି ଗେମ୍ କରନ୍ତିନି। ଆମେ ସମସ୍ତେ ଯେତିକି ଆକ୍ଟିଂ କରୁଛନ୍ତି ପୃଥିବୀରେ, ସମସ୍ତେ ମେଣ୍ଟାଲି ଆକ୍ଟିଂ କରନ୍ତି। ଗୋଟେ ଚରିତ୍ରକୁ ଛାଡ଼ନ୍ତି, ଗୋଟେ ଚରିତ୍ରକୁ ପଶନ୍ତି। ତ ସେମାନେ ମଣିଷ। ତ ମୋ ପାଖକୁ ଯେତିକି ମୋ ଭାଇ ଗୁଡ଼ା ଅଛନ୍ତି, ମୋ ସିନିୟର ହୁଅନ୍ତୁ, ଜୁନିୟର ହୁଅନ୍ତୁ, ଭଉଣୀମାନେ ଯେତିକି ଅଛନ୍ତି, ସମସ୍ତଙ୍କୁ ମୁଁ ସେଇ ଗୋଟେ ପ୍ରୋସେସ୍ ଭିତରେ ଆଣେ। ମୁଁ ନ ଦେଖାଯିବା ଦରକାର, ସେମାନେ ଦେଖାଯିବା ଦରକାର।
ବହୁତ ଜାଗାରେ ବି ଏମିତି କୁହନ୍ତି କି ଆପଣ ବହୁତ ରାଗି, କାମକୁ ନେଇକି ବହୁତ ସିରିୟସ୍, ବହୁତ ରାଗି, ଡରନ୍ତି ବି କାମ କରିବା ପାଇଁ ଆପଣଙ୍କ ସହିତ।
ମୁଁ ମାନୁଛି, ମନା ବି କରିବିନି, କିନ୍ତୁ ଯଦି ଅଯଥାରେ ମୁଁ କେଉଁଠି ରାଗିଥିବି, ମୋତେ ଫାଶୀ ଦେଲେ ମୁଁ ରାଜି ହେଇଯିବି। ଆଉ ଯଦି ମୋର ଲଜିକ୍ରେ ମୁଁ ଠିକ୍ ଅଛି, ମୁଁ ରାଗିବାଟା, ଆପଣ ଯିଏ ହେଇଥାନ୍ତୁ ବର୍ବାଦ ହେବେ। ଗୋଟେ ସମୟ ଥିଲା କୁହାଯାଉଥିଲା, ଆରେ ତୋର ଏଇଟା ହେଲାନି, ସିଏ ହେଲାନି, ଯା ସିନେମା ପଳା, ନାଟକ କରିଦେ। ମାନେ ଆମ ଲାଇନ୍କୁ ଆମର ଗୋଟେ ଅଛି ତ, ଆମ ଲାଇନ୍ଟାକୁ ସମସ୍ତେ ଟିକେ ଦୁନିଆ ବାହାର ଜିନିଷ ଦେଖନ୍ତି। ସେମାନେ ଆସିବେ ଆମକୁ ଦେଖିବା ପାଇଁ, ଆମକୁ ଦେଖିକି ଖୁସି ହେବେ, ମେଣ୍ଟାଲି ରିଫ୍ରେଶ୍ ହେବେ। ବଟ୍ ଯେତେବେଳେ ଆମ କଥା ଆସିବ, କହିବେ ଯେ ସେ ସିନେମା ଲାଇନ୍ ଲୋକ, ନାଟକ ଲାଇନ୍ ଲୋକ। ଏଠିକି ମୂର୍ଖମାନେ ଆସନ୍ତିନି। ଯଦି ଏଜୁକେସନ୍ ନଥିବ, ତୁମେ ଏଠି କିଛି କରିପାରିବନି। ବହୁତ ଜାଗାରେ ମୁଁ କହିଛି, ଯଦି ଗୋଟେ ହାଇଲି ଟ୍ୟାଲେଣ୍ଟେଡ଼ ପିଲା, ସାର୍ଟିଫିକେଟେଡ଼ ଟ୍ୟାଲେଣ୍ଟେଡ଼ ପିଲା, ତାକୁ ଆଣିକି ଆମ ଦୁନିଆରେ ଛାଡ଼ିଦେବ, ସେ କିଛି କରିପାରିବ ଯଦି ମୁଁ ଭାବିଛି ବୁଝିଗଲା ବୋଲି, କରିପାରିବେନି। ଆମମାନଙ୍କ ଦୁନିଆରେ ଆମେ ସବୁ ପ୍ରକାର ପାଠ ପଢ଼ୁ, ଯେତେ ପାଠ ପୃଥିବୀରେ ଅଛି। ଜଣେ ଡକ୍ଟର କେବଳ ଡକ୍ଟରୀ ପଢ଼ିଲା, ଜଣେ ଇଞ୍ଜିନିୟର କେବଳ ତା ପାଠ ପଢ଼ିଲା, ଗୋଟେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ତା ପାଠ ପଢ଼ିଲା, ଯେତେ ପ୍ରଫେସନ୍ ଅଛି। ବଟ୍ ଆମ ଲାଇନ୍ରେ ଗୋଟେ ଅଭିନେତା ହଉ ବା ଗୋଟେ ଆର୍ଟିଷ୍ଟ ହଉ, କେବଳ ମୁଁ କହୁନି ଯେ ଆକ୍ଟର ବୋଲି, ସେ ମ୍ୟୁଜିସିଆନ୍ ହୁଅନ୍ତୁ, ସେ ଡ୍ୟାନ୍ସର ହୁଅନ୍ତୁ, ସେମାନେ ସମସ୍ତଙ୍କ ପାଠ ପଢ଼ନ୍ତି।
ସବୁ ଜିନିଷର ନଲେଜ ଥାଏ।
ନଲେଜ ନାହିଁ, ପାଠ ପଢ଼ିବା ଦରକାର। କାହିଁକି ନା ଆପଣ ଜଣେ ହ୍ୟୁମାନ୍ ବିଙ୍ଗ, ଝିଅଟିଏ, ଆପଣଙ୍କର ସ୍କିନ୍ ଉପରେ ଯଦି ଆପଣଙ୍କର ଧ୍ୟାନ ନଥିବ, ଆପଣ ନିଜ ସ୍କିନ୍ଟା ନିଜର ନା, ଆପଣ ଏନି ମେକଅପ୍ ତ ଲଗେଇ ପାରିବେନି ନା। ମେକଅପ୍ଟା କ'ଣ? ଡକ୍ଟରର ପାଠଟା ଆପଣଙ୍କ ସ୍କିନ୍ କ'ଣ, ଆପଣ ସ୍କିନ୍ କେଉଁଟା ସୁଟ୍ କରିବ, କେଉଁଟା ସୁଟ୍ କରିବନି, ତାକୁ ନେବେ ନା। ନା ଯାହା ସେ ଲଗେଇନା ମୁହଁଟାକୁ ଖରାପ କରିଦେବେ, ଦେହଟାକୁ ଖରାପ କରିଦେବେ। ତ ମେଡ଼ିସିନର ପାଠ ସେଟା ଅଛି, ମୋ ବଡି କ'ଣ, ମୋ ସ୍କିନ୍ କେଉଁ ଟୋନ୍ରେ ଅଛି, କ'ଣ ଅଛି। ସାହିତ୍ୟ ବି ପଢ଼ନ୍ତି ଆମେ, ଯେଉଁ ଭାଷା କହୁଛେ। ଇଞ୍ଜିନିୟରିଂ ପାଠ, ଆମେ ଏବେ ଯେଉଁ ବସିଛେ ଏଇଠି, ଆପଣ ସେଠି ବସିଛନ୍ତି, ମୁଁ ଏଠି ବସିଛେ, ଯେଉଁ କ୍ୟାମେରା ଲାଗିଛି କେତେ ଡିଗ୍ରୀରେ ଅଛି, ସେ ହଲିବେନି କ୍ୟାମେରା ସେଠୁ। ଗୋଟେ 90 ଡିଗ୍ରୀରେ ରହିବ, ଆଉ ଦୁଇଟା 60 60 ଡିଗ୍ରୀରେ ରହିବ। ଆମେ ତ ସିନେମାରେ କାମ କରୁଛେ, କ୍ୟାମେରା ସେଠି ଅଛି ତ କ୍ୟାମେରା ଅଛି, ମୁଁ କେତେ ଆଙ୍ଗେଲ ବୁଲିବି, କ'ଣ ଆଙ୍ଗେଲ ବୁଲିବି, ସେ ସବୁ ଟୋଟାଲ ଇଞ୍ଜିନିୟରିଂ ପାଠ। ଆମେ ଏଠି ବସିଛେ, ଯେତେଟା ଲାଇଟ୍ ଲାଗିଛି ଏଠି ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟର ମାନେ ହିଁ ଲଗାନ୍ତି। ଜଣେ ମୋର ଭାଇନା ଲାଗିବେ, ସେ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟର ଓଡ଼ିଶାର ବହୁତ ବଡ଼ ପୋଷ୍ଟରେ ଅଛନ୍ତି, ବହୁତ ଭଲ ଷ୍ଟୁଡେଣ୍ଟ। ଏବେ ରିସେଣ୍ଟଲି 3 ମାସ ତଳେ ଦେଖା ହେଇଥିଲା, ପଚାରିଲେ ସେ ବହୁତ କଥା, ମୁଁ ଚୁପଚାପ ସେଠି ଥିଲି। ଫ୍ୟାମିଲି ଲୋକ ନା, ସେଠି କହିବାଟା ଠିକ୍ ନୁହଁ, ସବୁ କହିଯାଇ ସେ କରୁଛି, ସେ ବହୁତ କଥା କହୁଛି, ଚୁପ୍ ଥିଲି। ଭାଇନା ଇଲେକ୍ଟ୍ରିକାଲର ଏତେ ବଡ଼ ଲୋକଟା, ପଚାରିଲି, ମୁଁ କହେ ସିମ୍ପଲ୍ କଥା ତାଙ୍କୁ ପଚାରିଲି, ଭାଇନା ଏଇ ଯେଉଁ ଲାଇଟ୍ଟା ଅଛି ସେ କେତେ ଇଣ୍ଟେନ୍ସିଟି ଆମକୁ ଦେଉଛି? ହଁ, ସେଟା କ'ଣ? ସେଟା ତ ଏତେ ନା। ହଁ ଯେ ଏ ଲାଇଟ୍ଟା କେତେ, ଗୋଟେ ମଣିଷ କେତିକି ଇଣ୍ଟେନ୍ସିଟିର ଲାଇଟ୍ ନେଇପାରିବ? କହିପାରିଲେନି। କହିଲେ ଆମକୁ ଲାଇଟ୍ କିଏ ଦେଉଛି? ଲାଇଟ୍ କିଏ ଦେଉଛି ମାନେ ଆମକୁ ଲାଇଟ୍ଟା ଗଭର୍ଣ୍ଣମେଣ୍ଟ ଦେଉଥିଲା, ଏବେ ପ୍ରାଇଭେଟାଇଜ୍ ସେ ଲାଇଟ୍ ଦେଉଛି। ମୁଁ କହିଲି ଆମକୁ ଲାଇଟ୍ ସୂର୍ଯ୍ୟ ଦିଅନ୍ତି। ବଟ୍ ସେମାନେ ଜାଣିନାହାନ୍ତି, ସେମାନେ ପାଠ ପଢ଼ିଥିଲେ, ଘୋଷିଥିଲେ, ଇଏ କଲେ ସେ। କିନ୍ତୁ ଏଇ ଯେଉଁ ଲଜିକାଲି କଥା ଗୁଡ଼ା ଅଛି, ମୁଁ ତାଙ୍କୁ ପଚାରିଲି ଲାଇଟ୍ କିଏ ଦେଉଛି ନା ସେ କମ୍ପାନୀର ନାଁ କହିଲେ। ଆକ୍ଚୁଆଲି ଲାଇଟ୍ ଆମକୁ ସୂର୍ଯ୍ୟ ଦେଉଛି। ଡିଗ୍ରୀ ବଢ଼ି ଚାଲିଛି, ଯଦି 50 ଡିଗ୍ରୀ ଉପରକୁ ପଳେଇ ଆମେ ତାତି ଯିବା। ତ ଆମ ମଣିଷର ବଡି ସ୍କିନ୍ ଗୋଟେ ପର୍ଟିକୁଲାର ଇଣ୍ଟେନ୍ସିଟି ନେଇପାରିବ। ଆମେ 22-25 ଡିଗ୍ରୀ ଭିତରେ ବହୁତ କୁଲଲି ବଞ୍ଚିବା ଇଣ୍ଡିଆନ୍। 30 ହେଲେ ଆମକୁ ଟିକେ ଟିକେ କଷ୍ଟ ହେବ, 35 ହେଲେ ସମ୍ଭାଳି ହେବନି, 45 ଛାଡ଼। ତ ଏସବୁ ଜିନିଷ ଗୁଡ଼ା ଆମେ ହିଁ ଆକ୍ଟର ଗୁଡ଼ା ପଢ଼ନ୍ତି, ମାନେ ଆର୍ଟିଷ୍ଟିକାଲ ଲାଇନ୍ ଲୋକ ପଢ଼ନ୍ତି। ତ ପାଠ ଏଠି ବହୁତ ପଢ଼ାଯାଏ, ମୂର୍ଖ କେହି ଏଠିକି ଆସିପାରିବେନି। ଯଦି କେହି ପାଠ ପଢ଼ିନି, ମାନେ ତାର ଏକାଡେମିକାଲ କ୍ୱାଲିଫିକେସନ୍ ନାହିଁ, ଯଦି ଏଠି ସେ ଭଲ କାମ କରୁଛି, ତା ମାନେ ସେଟା ଭଲ ଷ୍ଟୁଡେଣ୍ଟ, ସେ ବୁଝୁଛି ଜିନିଷଟାକୁ।
ନିହାତି, ଯେମିତି କହିଲେ ରାଗିବାକୁ ନେଇକି ଜଷ୍ଟିସ୍ କରନ୍ତି କି ନାହିଁ, ଅନନେସେସରି ଆପଣ ରାଗନ୍ତିନି, ଏମିତି କେବେ ହେଇଛି? କାରଣ ଆମର ବହୁତ ସାରା ଏମିତି ନେଚର ଥାଏ ଯାହା ପାଇଁ ଆମେ ଅସୁବିଧାର ସମ୍ମୁଖୀନ ହଉ, କୌଣସି ପ୍ରୋଜେକ୍ଟ ଆମ ହାତରୁ ପଳାଏ କି ଆମ ସହିତ କିଏ କାମ କରନ୍ତିନି, ଏମିତି
ନାଇଁ, ସିନେମାରେ କେବେ ସିନେମାରେ କେବେ ହେଇନି।
ପଡ଼ିଛି?
ମୋର ସବୁ ଡିରେକ୍ଟର ମାନେ ବୋଧ ହୁଏ କହିବେ ଯେ ମୁଁ ଗୋଟେ ଭଲ ଷ୍ଟୁଡେଣ୍ଟ ବୋଲି। ସବୁ ଡିରେକ୍ଟର ମାନେ କହିବେ। ମୁଁ ଡିରେକ୍ଟର ଆକ୍ଟର ହେବାକୁ ଟ୍ରାଏ କରେ, ଡିରେକ୍ଟର ଆକ୍ଟର ହିସାବରେ ରୁହେ ବି। ତ ସିନେମାରେ କେବେ ସେ ଭୁଲ ହେଇନି। ଇମ୍ପାକ୍ଟ ପଡ଼ିଛି କ'ଣ ନା, ମୁଁ ଯେତେବେଳେ ରାଗିଯାଏ କାମ ଟାଇମ୍ରେ ଇଏ କରେ, ସିନେମାରେ ତ ମୁଁ ଏକ୍ସପୋଜ୍ କରିପାରିନି ଯେ ମୁଁ ରାଗିଛି ବୋଲି, କି ଯଦି ଲେଟ୍ରେ ପହଞ୍ଚିଛି, କେଉଁ ଜିନିଷଟା ଠିକ୍ସେ ହେଇନି, ଇଣ୍ଟରନାଲି ମୁଁ ରାଗିବି, କିନ୍ତୁ ଏକ୍ସଟର୍ନାଲି ମୁଁ ଦେଖେଇ ପାରିବିନି।
କଣ୍ଟ୍ରୋଲ କରନ୍ତି?
କଣ୍ଟ୍ରୋଲ ତ ନିଜ ହାତରେ ଥାଏ। ମୁଁ ସବୁ ବୁଝିଯାଏ ନା, ଏଇଟା ମୋ ହାତର ଜିନିଷ ନୁହଁ, ଯେଉଁଟା ମୋର ନୁହଁ ତ ମୋର ନୁହଁ। ଥିଏଟରରେ ରାଗିଯାଏ, ଥିଏଟର ରାଗେ କେତେବେଳେ ନା ସେତେ ଏକ୍ସଟ୍ରିମ୍ ଲେଭେଲ୍ ଆସିଲେ ମୁଁ ରାଗିଯିବି, କିନ୍ତୁ ମୁଁ ରାଗି ତ ଦେଲି, ତାପରେ ଜିନିଷ ମ୍ୟାନେଜ୍ ହେଇଗଲା, ସିଏ ତାଙ୍କ ଘରକୁ ପଳେଇଥିବେ, ବଟ୍ ମୁଁ ତାପରେ ରିଗ୍ରେଟ୍ କରେନି।
ରିଗ୍ରେଟ୍ କରନ୍ତି?
ମୁଁ ନିଜକୁ କଣ୍ଟ୍ରୋଲ କରିବା ପାଇଁ ମେଣ୍ଟାଲି ଷ୍ଟେବୁଲ୍ ହେବା ମୋତେ ଟାଇମ୍ ଲାଗେ। ମୋର ଟାଇମ୍ ଗୁଡ଼ା ସେଇଠି ବର୍ବାଦ ହୁଏ, ମୋ ଲାଇଫ୍ର ଭ୍ୟାଲୁଏବୁଲ୍ ଟାଇମ୍। କିଛି ଲୋକମାନେ ନିଜ କାମକୁ ଠିକ୍ସେ କରିନଥିବେ, ଯେଉଁମାନେ ତାଙ୍କ ଉପରେ ରାଗିକି ମୁଁ ନିଜେ ଫ୍ରଷ୍ଟ୍ରେଟେଡ଼ ହୁଏ।
କେମିତି ନିଜକୁ କେମିତି ଶାନ୍ତ କରନ୍ତି?
ଇଜିଲି କରିପାରେ, ମୋ ପାଖେ ନେଚର୍ ଅଛି, ମୁଁ ନେଚର୍କୁ ଭଲ ପାଏ, ରାସ୍ତାକୁ ଭଲ ପାଏ, ଭୁବନେଶ୍ୱର ଷ୍ଟ୍ରିଟ୍କୁ ଭଲ ପାଏ, ତ କିଛି କୁଆଡ଼େ ବି ବୁଲେ ମୁଁ, ମୋ ଭିତରେ ନିଜେ ରହିବାକୁ ଭଲ ପାଏ। ତ ଆଜି ଖୁସିଟା ଏଠି ଅଛି, ଆଜି ମୋତେ ଖୁସି ପାଣି ପିଇକି ମିଳିଗଲା, କାଲି ସେ ପାଣିରେ ଖୁସି ନ ମିଳିପାରେ ମୋତେ, ତ ମୋତେ ଖୁସି ଆଉ କେଉଁଠି ଖୋଜିବାକୁ ପଡ଼ିବ। ତ କେଉଁଠି ନା କେଉଁଠି, କେବେ ଗଛମାନଙ୍କ ସହିତ, କେବେ ରାସ୍ତାରେ ବୁଲିକି, କେବେ ଷ୍ଟ୍ରିଟ୍ କୁକୁରମାନଙ୍କ ସହିତ, କେବେ ଭିକାରୀମାନଙ୍କ ସହିତ, କେଉଁଠି ନା କେଉଁଠି ଗପିକି ଟାଇମ୍ କାଢ଼ିଦିଏ।
ଯେତେବେଳେ ବି କିଛି ସମୟ ପାଆନ୍ତି, ଯେତେବେଳେ କୌଣସି ୱାର୍କସପ୍ କଥା କୁହନ୍ତୁ, ପ୍ରୋଜେକ୍ଟ ନଥିବ, ସେତେବେଳେ କ'ଣ କରିବାକୁ ଭଲ ଲାଗେ?
ସେତେବେଳେ ବେଶୀ କାମ ଥାଏ। ଯେତେବେଳେ ସିନେମା ନଥିବ, ଥିଏଟର ନଥିବ, ସେତେବେଳେ ବେଶୀ କାମ ଥାଏ। କାହିଁକିନା ସେଇ ଜାଗାଟାରେ ଆମେ ସବୁ ଗୋଟେ ଅଲଗା ଦୁନିଆରେ, ଭାବ ଦୁନିଆରେ ମାନେ ଭାସିକି ଥାଉ। ସେ କନସେପ୍ଟ ଗୁଡ଼ା ସେତେବେଳେ ଡିଜାଇନ୍ ଥାଏ, ଯେତିକି କନସେପ୍ଟ, ଆଚ୍ଛା ଏଇ କନସେପ୍ଟ ଏବେ ଡିଜାଇନ୍ କରିଦେବା, ଆଚ୍ଛା ଏଇ କନସେପ୍ଟ କାହାକୁ ଦେଖିବା, କେଉଁ ଗାଁକୁ ପଳେଇବା, କେଉଁ ଗୋଟେ ଲୋକଟାକୁ ଫଲୋଅପ୍ କରିବା, ଆଚ୍ଛା କାହାଣୀ କ'ଣ ଚାଲ ପଡ଼େ, ସେତେବେଳେ ବେଶୀ କାମ ଏଗୁଡ଼ା କରିବାକୁ ପଡ଼େ। ଫ୍ରି ଟାଇମ୍ ଯଦି କୁହାଯିବ ଯେ ନାଟକ ଚାଲିଲା ବେଳେ, ସିନେମା ଚାଲିଲା ବେଳେ, ସିନେମା 30 ଦିନ ସୁଟ୍ ହେଲା, ସେତେବେଳେ ମୁଁ ପୁରା ଆକ୍ଟର। ଆକ୍ଟରର କାମ କ'ଣ ଅଛି? ଗୋଟେ କ୍ୟାରେକ୍ଟର ପ୍ଲେ କରିବା, ଆଉ ପୁରା ତ ଫ୍ରି ନା। ମୁଁ ସେଇଟା ଏନ୍ଜୟ କରେ ସେଇ ଟାଇମ୍, ସେଇଟା ମୋର ଫ୍ରି ଟାଇମ୍। ନାଟକ ଟାଇମ୍ଟା ଫ୍ରି ଟାଇମ୍, ବଟ୍ ସରିଲା ପରେ ପ୍ରୋସେସ୍ ଷ୍ଟାର୍ଟ କର, ନେକ୍ସଟ କ'ଣ ଅଛି, ସେଇଟା କଷ୍ଟକର ଟାଇମ୍।
ଏଭ୍ରିଡେ କେମିତି ପ୍ରୋସେସ୍ ଥାଏ ଆପଣଙ୍କର, ନିଜକୁ ଫିଟ୍ ରଖିବା ହଉ, ଭଏସ୍ କଥା କୁହନ୍ତୁ?
କାରଣ ଜଣେ ଆକ୍ଟର ସବୁବେଳେ ନିଜକୁ ଫିଟ୍ ରଖିବା ନିହାତି ଦରକାର, ନିଜ ଭଏସ୍ ଠିକ୍ ରହିବା ନିହାତି ଦରକାର।
ନାଇଁ, ମୁଁ ଏଇ କଥାରେ ସହମତ ନୁହଁ ଯେ ଗୋଟେ ଆକ୍ଟରଟେ ନିଜକୁ ଫିଟ୍ ରଖିବା ନିହାତି ଦରକାର ବୋଲି। ଗୋଟେ ମଣିଷ ନିଜକୁ ଫିଟ୍ ରଖିବା ଦରକାର। ମୁଁ ଯଦି ଜାଣିଛି ବର୍ତ୍ତମାନ ନେଚର ବଦଳୁଛି, ଖାଇବା ପିଇବା ବଦଳୁଛି, ତ ମୁଁ କ'ଣ ଖାଇବି ସେଟା ମୋତେ ବୁଝିବାର ଅଛି, କେତିକି ଖାଇବି ସେଟା ମୋତେ ବୁଝିବାର ଅଛି, କେତେବେଳେ ଖାଇବି ସେଟା ମୋର ବୁଝିବାର ଅଛି। କିଛି ଫିଟ୍ ରଖିବା ପାଇଁ କିଛି ନାହିଁ। ମୁଁ ଖାଇବା ଠିକ୍ ଟାଇମ୍ରେ ଖାଏ, ପାଣି ଆକ୍ଚୁଆଲି କମ୍ ପିଏ, ଭୁଲିଯାଏ ବେଳେବେଳେ, କିନ୍ତୁ ପାଣି ବି ମୁଁ ଏବେ ଠିକ୍ ଟାଇମ୍ରେ ପିଉଛି କିଛି ବର୍ଷ ହେଲା। ଖାଇବା ପିଇବା ଠିକ୍ ରଖେ, ନେଚର୍ ସହିତ ମୁଁ ଟିକେ ଟାଇମ୍ କାଢ଼େ, ମାନେ ନିଜେ ଗଛ ଲଗାଇବା ହଉ ବା ଗଛମାନଙ୍କ ପାଖରେ ବୁଲିବା ହଉ, କନେକ୍ଟେଡ଼ ରହିବାକୁ ଟ୍ରାଏ କରେ। ମୋତେ ଲାଗେ ଯେ ନେଚର୍ ସହିତ ଆପଣ ଯେତେ କନେକ୍ଟେଡ଼ ରହିବେ, ନେଚର୍ ଆପଣ ସେତିକି ଭଲ ପାଇବ, କାରଣ ଆପଣ ନେଚର୍ରେ ହିଁ ବଞ୍ଚୁଛନ୍ତି। ତ ନିଜ ଲାଇଫ୍ଟା ପୁରା ସ୍ମୁଥ୍ ଲାଇଫ୍ଟା, କିଛି ସକାଳୁ ଉଠିକି ଏହା କରିବ ସେମିତି କିଛି ନାହିଁ, ସେ ଯେଉଁ କ'ଣ ଏଇ କଫି ପିଉଛି ସେଟା ବି ସେମିତି କିଛି ନାହିଁ। ଜେନ୍ୟୁନ୍ ଲାଇଫ୍ଟା, ଯେତିକି ଚାଲିବା ଦରକାର, ଯେତିକି ଖାଇବା ଦରକାର, ଯେତିକି ଟାଇମ୍ ଅଧିକା ଟିକେ ଶୋଇବାକୁ ଟ୍ରାଏ କରେ, କାରଣ ବହୁତ ଟାଇମ୍ରେ ଶୋଇବା ହେଇପାରେନି ଠିକ୍ସେ, ସୁଟ୍ ଟାଇମ୍ରେ ହଉ ବା ଥିଏଟର ଟାଇମ୍ ନିଦ ହୁଏନି, ବଟ୍ ଯେତେବେଳେ ଶୋଇବାକୁ ଟ୍ରାଏ କରେ। ଆଉ ଗୋଟେ ବଡ଼ ଜିନିଷ ମୁଁ କରେ ଯେ ଯେଉଁ ସମୟଟା ଚାଲିଛି ନା, ସେ ସମୟଟାକୁ ଏନ୍ଜୟ କରେ। ଏବେ ଆପଣଙ୍କ ସହିତ ଏଠି କଥା ହେଉଛି, ମୋ ମାଇଣ୍ଡରେ ଆଉ କିଛି ନାହିଁ ବର୍ତ୍ତମାନ। ଯେଉଁ କୋଶ୍ଚିନ୍ ଆପଣ କରୁଛନ୍ତି ବା ମୁଁ ଯାହା କହିବି, ମୁଁ ସେତିକି ଜିନିଷ ଚାଲିଛି। ଲୋକ ଥାନ୍ତି ନା, ଆରେ ମୋର ୟା ପରେ ଏଇ କାମଟା ଅଛି, ମୁଁ ସେ ଜିନିଷ ମୋ ମାଇଣ୍ଡକୁ ଆଣେନି। ଲୋକମାନେ ଆଟ୍ ଏ ଟାଇମ୍ ବହୁତ ସାରା ଟାଇମ୍ ମାନେ ଜିନିଷ କରିବାକୁ ଟ୍ରାଏ କରନ୍ତି, ମୁଁ କରେନି ସେଇଟା। ସେଥିପାଇଁ ମଣିଷ ବି ଫିଟ୍ ରୁହେ, ମେଣ୍ଟାଲି ଯେତିକି ରିଲାକ୍ସ ରହିବ।
ଜଣେ ଆକ୍ଟର ହେବା ପରେ କିଛି ଜିନିଷ ପରିବର୍ତ୍ତନ ହେଇଛି? କାରଣ ଯେମିତି କୁହନ୍ତି କି ପବ୍ଲିକ ଫିଗର ହେଲା ପରେ ବହୁତ ସାରା ଜିନିଷ କରିପାରନ୍ତିନି, ବାହାରକୁ ଯାଇପାରନ୍ତିନି, ଏସବୁ ଜିନିଷକୁ ନେଇକି ଦର୍ଶକମାନଙ୍କ ପାଇଁ ହିଁ ଜଣେ ଆକ୍ଟର ବଞ୍ଚେ କି ନିଜ ସ୍ୱପ୍ନ ପୂରଣ କରିପାରେ ବା ଟିକେ ନିଜକୁ ଚେଞ୍ଜେସ୍ ହେଇଯାଏ ନିଜ ଲାଇଫ୍, ସେମିତି ଆପଣଙ୍କ ଲାଇଫ୍ ଚେଞ୍ଜ ହେଇଛି?
ଚେଞ୍ଜ ମୋ ଲାଇଫ୍ରେ କିଛି ହେଇନି। ମୋ ଲାଇଫ୍ରେ ମୁଁ କାହାକୁ ପଶିକି ଏଣ୍ଟରଟେନମେଣ୍ଟ କରିବାକୁ ଦେଇନି। ମୁଁ ସେମିତି ଜାଗାକୁ ଯାଇନି ଯେ ଯେଉଁଠି ମୁଁ ଏମ୍ବାରାସ୍ ଫିଲ୍ କରିବି। ତ ମୋ ଲାଇଫ୍ରେ ମୁଁ ଖୁସ୍ ଅଛି। ମୁଁ ତେଣୁ ମୋ ଲାଇଫ୍ରେ କେବେ ଜାଣିନି ଯେ ଆଚ୍ଛା ମୁଁ ଯିବି ରାସ୍ତାରେ ମୋତେ ଧରି, ହଁ ସେଟା ତ ନର୍ମାଲ୍ ଜିନିଷ ହେବ, ତାକୁ ଜିନିଷ କିଛି କରିବାର ନାହିଁ। ଏଇ ଜଷ୍ଟ 2 ଦିନ ତଳେ ଗୋଟେ ଇନସିଡେଣ୍ଟ, ଜଷ୍ଟ ଆମେ ଗୋଟେ ଜାଗାରେ କିଛିଟା ନୋନ୍ ଲୋକ ଆମ ଇଣ୍ଡଷ୍ଟ୍ରି ଠିଆ ହେଇଥିଲୁ, ଜଷ୍ଟ ଅଜୟ ସାର୍ଙ୍କ ଘର ତଳେ। ହଠାତ୍ ଗୋଟେ ଲୋକ ବାଇକ୍ରେ ଆସିଲା, ସେଟା ସମସ୍ତେ ନୋନ୍ ଥିଲେ। ଆଣ୍ଡ ସେତେବେଳେ ମୁଁ ରାଗିଛି, ଆପଣ ଯେଉଁ ଟିକେ କଥା ପଚାରିଲେ, ମୁଁ ଭୟଙ୍କର ଲେବୁଲରେ ରାଗିଛି, କାନ ନାକ ସବୁ ଉଠିକି ଅଛି, ମାରିଦେବି କାହାକୁ ଦେଖିଲେ, ଏଇ ଲେବୁଲରେ ଜିନିଷ। ସେ ଲୋକ ଆସିଲା, ବାଇକ୍ ଲଗେଇଲା, ଆରେ ଶିବାନା ଆସିଲା, ଫଟୋ ଉଠିଲା, ପଳେଇଲା। ସେଟା ଆହୁରି ତିନିଟା ବି ନୋନ୍ ଲୋକ ଥିଲେ, ପଳେଇଲା। ତାର ହସିଦେଲି ତା ପାଇଁ, ତା ଫଟୋ ସେ ପାଇଲା, ସେ ଖୁସି ପଳେଇଲା। ଗୋଟେ ରାଗଟା ତ ଅଛି। ତ ଏଇଗୁଡ଼ା ତ ଯଦି ମୁଁ ଗୋଟେ ଟିଚର୍ ହେଲି, ମୋ ସାମ୍ନାରେ ଷ୍ଟୁଡେଣ୍ଟ ମେଞ୍ଚେ ଆସିବେ। ଯଦି ମୁଁ ଗୋଟେ ଆକ୍ଟର ହେଲି, ମୋ ସାମ୍ନାରେ ମୋତେ ଭଲ ପାଉଥିବା ଲୋକ ବା ମୋତେ ଭଲ ନ ପାଉଥିବା ମେଞ୍ଚେ ଲୋକ ଆସିବେ। ସମସ୍ତେ ନିଜ ଲାଇଫ୍ଟା ସେଟା, ଫ୍ୟାମିଲି ସେଟା, ଅସୁବିଧା କିଛି ହେଇନି।
ବହୁତ ଲୋକ ଆପଣଙ୍କୁ ଭଲ ପାଇବା ଦେଇଛନ୍ତି, ଅନେକ ପ୍ରୋଜେକ୍ଟ କାମ କରିଛନ୍ତି, ପ୍ରତ୍ୟେକଟି କ୍ୟାରେକ୍ଟର କଥା କୁହନ୍ତୁ, ପ୍ରୋଜେକ୍ଟ କଥା କୁହନ୍ତୁ, ସବୁଥିରେ ସକ୍ସେସ୍ ମିଳିଛି ଆପଣଙ୍କୁ। ଏବେ ଅପକମିଂ ପ୍ରୋଜେକ୍ଟ କ'ଣ ରହିଛି ଆପଣଙ୍କର?
ଏବେ ଗୁରୁଜୀ ରିଲିଜ୍ ହେବାର ଅଛି। ଆଉ ଗୋଟେ ସିନେମାଟେ ବି ରିଲିଜ୍ ହେବ ବୋଧେ, ସେଟା ହେଇନି କାହିଁକି ମୁଁ ଜାଣିନି, ଭଲ ସିନେମାଟେ। ତାପରେ ଯାଉଛି ଏବେ ଶୋ କରିବା ପାଇଁ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମା, ସେଠୁ ରିଟର୍ନ ପରେ ଆଉ ଗୋଟେ ସିନେମାର ସୁଟ୍ ଷ୍ଟାର୍ଟ କରିବି, ମାନେ ଷ୍ଟାର୍ଟ ହେବ, ମୁଁ ସେଥିରେ ଆକ୍ଟ କରିବି।
ଏଥିରେ ଡିରେକ୍ସନ୍ ଦେଉଛନ୍ତି?
ନା, ମୁଁ ଆକ୍ଟର, ସିନେମାରେ ହିଁ ଆକ୍ଟର।
ଥିଏଟର କଥା କହୁଛି।
ହଁ, ସେଟା ତ ମୋ ଡିରେକ୍ସନ୍, ମୋ ରିଟର୍ନ ପ୍ଲେଟା।
କେମିତି କ'ଣ ପ୍ରିପାରେସନ୍ ହେଇଛି? ଅଜୟ ସାର୍ଙ୍କ ଥିଏଟର ଗ୍ରୁପ୍ର ଅନେକ ପିଲା ସେଥିରେ କାମ କରୁଛନ୍ତି।
ସେଟା ଆମ ଗ୍ରୁପ୍ର, ଅଜୟ ସାର୍ଙ୍କ ଗ୍ରୁପ୍ର ପ୍ଲେଟା। ଏଇଟା 2023ରେ ମୁଁ କରିଥିଲି। ପ୍ଲେର ନାଁ ମିରିଆ। ଗୋଟେ ସିନେମା ମୋର ଅଛି ମିରିଆ ବୋଲି, ସେଟା ରିଲିଜ୍ ହେଇନି, ରିଲିଜ୍ ହେବ। ସେ ମିରିଆ କରିବା ଟାଇମ୍ରେ ଯେତେବେଳେ ମୁଁ ନିୟମଗିରି ପାହାଡ଼ରେ ରେକିରେ ଯାଇଥିଲି, ସେତେବେଳେ ବହୁତ ସାରା ଷ୍ଟୋରି ପାଇଥିଲି। ସେ ଷ୍ଟୋରି ମୋତେ ନେଇକି ଆସିଥିଲା ଯେ ନା, ଆମେ ଗୋଟେ ନାଟକଟେ କରିବା। ତ ସିନେମାର କାହାଣୀ ସହିତ ନାଟକର କାହାଣୀ କିଛି ଲେନଦେନ ନାହିଁ। ତ ସେଇଟାକୁ ଡିଜାଇନ୍ କରିବା ପାଇଁ ଟ୍ରାଏ କଲି। ଓଡ଼ିଶାର ଯେତିକି ସବୁ ଫୋକ୍ ଅଛି, ସେଥିରେ ଛଉ ଅଛି, ସେଥିରେ ସମ୍ବଲପୁରୀ ଅଛି, ସେଥିରେ କୋରାପୁଟି ଡ୍ୟାନ୍ସ ଅଛି, ଖଞ୍ଜଣି ଅଛି, କ୍ଲାସିକାଲ ଓଡ଼ିଆ ଫୋକ୍ ସଙ୍ଗ ଅଛି, ତା ଭିତରେ ଗୋଟେ ସୁଇଟ୍ ଷ୍ଟୋରିଟେ ଗ୍ରୋ କରିଛି, ତାକୁ ଡିଜାଇନ୍ କରିଥିଲୁ। ତାର ପ୍ରିପାରେସନ୍ ବହୁତ ଭଲସେ ଚାଲିଛି। ଲାଇଭ୍ ମ୍ୟୁଜିକ୍ ସେଥିରେ ପ୍ଲେ କରୁଛି। ସେତେବେଳେ ବି ଭଲ ହେଇଥିଲା। ହୋପ୍ ସୋ ଜଗନ୍ନାଥଙ୍କ କୃପା ଏଥର ବି ବହୁତ ଭଲ ହେବ। ପିଲା ତ ସବୁ ଏନର୍ଜିରେ ଭରିକି ଅଛନ୍ତି, ଆମେ ଯାଉଛୁ NSD ବୋଲି।
ନିହାତି ଭାବରେ ଅନେକ ଯେମିତି ପ୍ରୋଜେକ୍ଟରେ ଆପଣ ଡିରେକ୍ସନ୍ ଦେଇଛନ୍ତି, ୟଙ୍ଗେଷ୍ଟ ଡିରେକ୍ଟର ହିସାବରେ ଆପଣ ଭାରଙ୍ଗରେ ସିଲେକ୍ଟ ମଧ୍ୟ ହୋଇଛନ୍ତି, ସେଥିପାଇଁ ତ କଂଗ୍ରାଚୁଲେସନ୍ ଆପଣଙ୍କୁ। ସାର୍ ଗଲା ପରେ, ଅଜିତ ସାର୍ ଗଲା ପରେ ଆପଣ ପୁରା ଟିମ୍କୁ ବୋଧେ ନିଜର କାନ୍ଧରେ ରଖିଛନ୍ତି, ସମସ୍ତଙ୍କ ଭାର ନେଇକି ଅନେକ ପ୍ରୋଜେକ୍ଟ କରୁଛନ୍ତି, ଯେମିତି ଏବେ NSD ଯାଉଛନ୍ତି, ସେ ବିଷୟରେ କ'ଣ କହିବେ?
ସାର୍ଙ୍କ ମାନେ ଫିଜିକାଲି ପ୍ରେଜେନ୍ସ ସାର୍ଙ୍କ ନଥି ଯେତେବେଳେ ରହିଲାନି ଆଉ, ସେଟା ମ୍ୟାଡ଼ାମ୍ ହିଁ ସବୁ ଡିସିସନ୍ ପରେ ମ୍ୟାଡ଼ାମ୍ ହିଁ ଡିସିସନ୍ ନେଲେ ଯେ ଇଏ ଏହା ହିଁ କରିବ, ୟାକୁ ସେ ଜାଗା ଦିଆଯିବ। ମୋତେ ଯେଉଁ କାମ ମିଳିଛି ସେ କାମ ମୁଁ କରିଛି। ମୁଁ କେବେ ଭାବିନି ଯେ ମୁଁ ଡିରେକ୍ଟର ବୋଲି। ମୁଁ ଆକ୍ଟର ଥିଲି, ଆକ୍ଟର ଅଛି, ଆଗରୁ ବି ଷ୍ଟୁଡେଣ୍ଟ ଥିଲି, ଏବେ ବି ଏତେ ଯେଉଁ କାମ କରୁଛି ଏବେ ଷ୍ଟୁଡେଣ୍ଟ ହିସାବରେ କରୁଛି। ମ୍ୟାଡ଼ାମ୍ ଡିସିସନ୍ ନେଲେ ଯେ ଇଏ କରିପାରିବ ବୋଲି, ବୋଧହୁଏ ମୋ ଭିତରେ କିଛି ଦେଖିଥିବେ, ସେଇଥିପାଇଁ ବୋଧେ ଆଜି ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟରେ ଏଇ ଯେଉଁ ନାଟକ ଭାରଙ୍ଗମରେ ନ୍ୟାସନାଲ୍ ସ୍କୁଲ ଡ୍ରାମାରେ ସିଲେକ୍ଟ ହେଲା। ୟଙ୍ଗେଷ୍ଟ ବୋଲି ଆପଣ କହୁଛନ୍ତି, ସେଥିପାଇଁ ଧନ୍ୟବାଦ ଯେ ଟ୍ରାଏ କଲେ ମୋଠୁ ବି ଆହୁରି ୟଙ୍ଗ ପିଲା ବି ପାଇପାରିବେ। ମୋର ଖୁସି ଯେ ଯେଉଁଠି ମୁଁ 7 ବର୍ଷ ଚେଷ୍ଟା କରିଥିଲି, ଆଜି ସିଏ ମୋତେ ଡାକୁଛି ଆଜି ଡିରେକ୍ଟର ହିସାବରେ। ତ ଭୟ ନାହିଁ, ଖୁସି ଅଛି ଯେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବାକୁ ଯାଉଛୁ।
କ'ଣ କହିବା ପାଇଁ ଚାହିଁବେ? ସମସ୍ତେ କାମ କରୁଛନ୍ତି, ଅନେକ ପରିଶ୍ରମ କରୁଛନ୍ତି, କାରଣ ଆପଣ ବୋଧେ ସବୁଠୁ ଜାଣିଛନ୍ତି କି ଅଧିକା ଟେକ୍ନିସିଆନ୍ ମାନେ କେତେ ପ୍ରେସରରେ ଥାଆନ୍ତି, କେମିତି ଆଉଟପୁଟ୍ ହେବ, ସମସ୍ତଙ୍କର ପ୍ରେସର ଥାଏ। ତ ଆପଣଙ୍କ ଟିମ୍ କ'ଣ କହିବା ପାଇଁ ଚାହିଁବେ?
ନାଇଁ, ମୋ ପାଖରେ ଏଇ ଯେଉଁ ନାଟକଟା ଏବେ ଆମେ ଯାଉଛୁ, ଏ ନାଟକରେ ଯେତେ ପିଲା ସବୁ ଅଛନ୍ତି, ଆଗରୁ ଆଗରୁ ଆପ୍ଲାଏ ହେଇସାରିଛି ଓଡ଼ିଶାରେ, ଭୁବନେଶ୍ୱରରେ, ଏବେ ରିପିଟ୍ ଶୋଟା ହେବ, 2 ବର୍ଷ ପରେ ହେବ। ତ ସମସ୍ତେ ଯେହେତୁ ପ୍ରଫେସନାଲ୍ ଅଛନ୍ତି, ସେତେ ଜିନିଷ ମୋତେ ଟେନସନ୍ ନେବାକୁ ପଡ଼େନି। ଲାଇଟ୍ ଲାଇଟ୍ କାମ କରିଦିଅନ୍ତି, ମ୍ୟୁଜିକ୍ ମ୍ୟୁଜିକ୍ କାମ କରିଦିଅନ୍ତି, ରେଡ଼ି ହେଇକି ଅଛି। ବଟ୍ ରିହର୍ସାଲ୍ ପାଇଁ ଟାଇମ୍ ଦେଇକି ସବୁ, ଯେହେତୁ ପ୍ରଫେସନାଲ୍ ସମସ୍ତେ, ମୋତେ କିଛି ଅସୁବିଧା ହୁଏନି। କେବଳ ପ୍ରୋସେସଟା ତ ସମ୍ଭାଳିବାକୁ ପଡ଼ିବ, ରିହର୍ସାଲଟା ତ ସମ୍ଭାଳିବା, 2 ବର୍ଷ ତଳେ ହେଇଥିଲା, ବର୍ତ୍ତମାନ ଆଉଥରେ ସମ୍ଭାଳିବାକୁ ପଡ଼ିବ, ତାକୁ ହୁଏ। ବଟ୍ ରିପିଟେଡ଼ ଶୋରେ ମଜା ଲାଗେ ଯେ ସେତେବେଳେ ବହୁତ ସାରା ଭୁଲ ହେଇଥିବ, ତାକୁ ଏଠି କ୍ଲିୟର କରିହେବ। ତ ଏବେ ଯେଉଁଟା NSDରେ ହେବ, ସେଟା ପ୍ୟୁରିଫାଇ ଶୋଟେ ହେବ।
ବହୁତ ସକ୍ସେସ୍ ମିଳିବ, ଅନେକ ପ୍ରଶଂସା ସାଉଁଟିଛି ଆପଣଙ୍କର ଅନେକ ପ୍ରୋଜେକ୍ଟ, ଏଇ ଥିଏଟରରେ ବି ମଧ୍ୟ ବହୁତ ସାରା ଭଲ ପାଇବା ମିଳିବ, ନୋ ଡାଉଟ୍। ସମସ୍ତେ ଅନେକ କ୍ୟାରେକ୍ଟରକୁ ପସନ୍ଦ କରିଛନ୍ତି, ଆପଣଙ୍କୁ ପସନ୍ଦ କରିଛନ୍ତି। କଥାରେ କଥାରେ ସମୟ ସରିଗଲା, ଜଣେ ବି ବୋଲେ ଯିବା ପୂର୍ବରୁ କ'ଣ କହିବା ପାଇଁ ଚାହିଁବେ?
ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ତମେ ବି ଭଲରେ ରୁହ। ମୁଁ ବ୍ୟକ୍ତିଗତ ହିସାବରେ ଏତିକି ଜିନିଷ ସବୁବେଳେ କୁହେ ଯେ ଆମେ ଯାହା କରୁଛନ୍ତି ତାକୁ ନିଜର 100% ଦେଇ କରିବା ଦରକାର। ଚେଷ୍ଟା କରିବା ଯେ ଆମେ ଭଲରେ ଶାନ୍ତିରେ ବଞ୍ଚିବା ପାଇଁ। ଯଦି ଆମେ ଭଲରେ ଆଉ ଶାନ୍ତିରେ ବଞ୍ଚିଲେ, ଆମ ପାଖ ଲୋକ ବି ସେମିତି ଶାନ୍ତିରେ ବଞ୍ଚିବ, ଦୁନିଆ ଶାନ୍ତିରେ ଚାଲିବ।
ନିହାତି ଭାବରେ ଆମେ ବି ୱିଶ୍ କରିବୁ କି ଆପଣ ସବୁବେଳେ ଏମିତି ହସୁଥାନ୍ତୁ, ଆହୁରି ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ଆମର ଦର୍ଶକମାନଙ୍କୁ ଭେଟି ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇ।
ଜୟ ଜଗନ୍ନାଥ।
ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ନୂଆ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।